ରୀତିମତ ବ୍ଲାକମେଲିଂ ଆରମ୍ଭ କରିଛି।
ଆରେ ଭାଇ, ଯେମିତି ହଉ ତା କବଳ ତୁ ମତେ ବଞ୍ଚେଇ ଦେ।
ତୋ ଘରେ ପହଞ୍ଚିବା ପରେ କହୁଛି ତୁ ତାକୁ ଭଲ ପାଉଥିଲୁ।
ଖାଲି ଭଲ ପାଇବା କଥା କହୁନି, କହୁଛି ବାଙ୍ଗାଲୋରରେ ଥିଲାବେଳେ ମୁଁ ତାକୁ ବିବାହ କରିଛି, ଆଉ କିଛି ଦିନ ଘର ସଂସାର ବି କରିଛି।
ଆଉ ଏତେ ବଡ଼ ସାଂଘାତିକ ଝିଅ ଅଛି, ତୁ ତାକୁ ପୋଲିସରେ ଦଉନୁ।
ଆରେ ଭାଇ, ସେ ଏମିତି ଆକ୍ଟିଂ କରୁଛି ଯେ ବାପା ଭାବୁଛନ୍ତି ସେ ଯାହା କହୁଛି ସବୁ ସତ କହୁଛି, ଆଉ ମୁଁ ଯାହା କହୁଛି ସବୁ ମିଛ କହୁଛି।
ଏ ଝିଅ ବଡ଼ ଚାଲାକ ଅଛି, ଗଛର ମୂଳଟାକୁ କୁଣ୍ଢେଇ ଧରି ନେଇଛି।
ଆରେ ଏ ଭାଇ, ଏ ବଡ଼ ଭରସାରେ ମୁଁ ତୋତେ ଡାକିଛି, ଯେମିତି ହଉ ତା କବଳରୁ ତୁ ମତେ ବଞ୍ଚେଇ ଦେ।
ଆବେ ମୋ ଓକିଲ ତନ୍ମୟ ମହାନ୍ତି, ସେ ଝିଅଟା ମୋ ଆଗରେ ଆକ୍ଟିଂ କରିବ କାହିଁ? କୋଉଠି ସେ? ତାକୁ ମୁଁ ଆଗକୁ ଡାକ, ଓକିଲ ଷ୍ଟାଇଲରେ ଦି ଚାରିଟା ପ୍ରଶ୍ନ ପଚାରିଦେବି, ଏ ଘରୁ କେମିତି ଯିବ ବାଟ ପାଇବନି, ପାଟି ଅଠା ଅଠା ହେଇଯିବ। ଆବେ ଡାକ ତାକୁ।
ଆବେ ର ର ର ର, ତୁ ଏତେ ବଡ଼ ପାଟି କାହିଁ କହୁଛୁ? ଯାହା କହୁଛୁ ଟିକେ ଧୀରେ କହୁନୁ।
କାହିଁକି? ସେ ଝିଅ କ'ଣ ମୁଁ ଡରିଛି? କୋର୍ଟରେ ସାଧାରଣ ମହକିଲ ମାନେ ମତେ କ'ଣ କୁହନ୍ତି ଜାଣିଛୁ? ଓକିଲ ତନ୍ମୟ ମହାନ୍ତି ଗୋଟେ ମହାବଳ ବାଘ, ଆଇନ ବହି ମୋ ମୁହେଁ ମୁହେଁ, କେତେକ ସିନିୟରକୁ ମୁଁ ପାଠ ପଢେଇଛି।
ପ୍ଲିଜ ଭାଇ ପ୍ଲିଜ, ଯାହା କହୁଛୁ ଟିକେ ଧୀରେ କହ।
ସେ ଝିଅକୁ ମୁଁ ଆଗକୁ ଡାକ, କ୍ରସ୍ କୋଶ୍ଚିନ୍ କରି ତା କେମିତି ଅବସ୍ଥା ଖରାପ କରିବି ତୁ ଏବେ ଦେଖିବୁ।
ଆରେ ଭାଇ, ଏଇଟା ତୋ କୋର୍ଟ ନୁହେଁ, ଏଇଟା ହଉଛି ମୋ କ୍ୱାର୍ଟର।
ହଁ, ସେ ଯାହା ବି ହେଇଥାଉ, ମୁଁ କୋର୍ଟରେ ଠିଆ ହେଇ ଜଜ୍ ଆଗରେ ଆର୍ଗୁମେଣ୍ଟ କରିବି। Your honour, here is my client and innocent young man of responsible family. ତାର ସେ ଝିଅଟା ସହିତ କେବେ ସମ୍ପର୍କ ଥିଲା ନା ଆଜି ଅଛି? Your honour, ସେ ଝିଅଟା ରୀତିମତ ମୋ କ୍ଲାଏଣ୍ଟକୁ ବ୍ଲାକମେଲିଂ କରୁଛି। It is fraud, honour, I pray justice.
ଆବେ ତନ୍ମୟ, ଆବେ ତୁ ଏଠି ଯେମିତି ଆରମ୍ଭ କଲୁଣି, ମୋତେ ଆଉ କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି, ତୁ ମୋତେ ଏଇଠି ହିଁ ବେଜିତ କରି ଛାଡ଼ିବୁ।
ତା ମାନେ ସେ ଝିଅକୁ ତୁ ଭୟ କରୁଛୁ?
ପ୍ରଥମେ ସେ ଝିଅକୁ ଭୟ କରୁଥିଲି, ହେଲେ ଏବେ ତତେ ଭୟ କରୁଛି।
ମତେ ଭୟ କରୁଛୁ ମାନେ?
ହଁ। ଆରେ ତୁ ଯେମିତି ଏଠି ପାଟି କରୁଛୁ, ପାଖ ପଡ଼ୋଶୀ ମାନେ ଆସି ମୋତେ ହିଁ ବେଜିତ କରିବେ।
ଆବେ ପଡ଼ୋଶୀ ମାନେ କ'ଣ କହିବେ? ଭାରତର ସମ୍ବିଧାନ ଲେଖା ଅଛି ତୋ ଘର ଭିତରେ ସେମାନଙ୍କର କିଛି ଅଧିକାର ନାହିଁ। ଯଦି ସେମାନେ କିଛି କୁହନ୍ତି, ସମସ୍ତଙ୍କୁ କୋର୍ଟକୁ ଟାଣି ଆଣିବି, ଘଣ୍ଟା ଘଣ୍ଟା ଧରି ଏକ୍ଜାମିନ କରିବି। କ'ଣ ଭାବିଛନ୍ତି ସେମାନେ? ମୋ ଓକିଲ ତନ୍ମୟ ମହାନ୍ତି, ମୋ କଳା କାଠ ପଡ଼ିଯିବ।
ଆରେ ଭାଇ, ତୁ ମୋ କୋର୍ଟ, ମୁଁ ତୋ ଗୋଡ଼ ତଳେ ପଡ଼ିଛୁ, ଯାହା କହୁଛୁ ଟିକେ ଧୀରେ କହ।
ତୋର ସେ ଝିଅ ବିଷୟରେ ଆଉ କ'ଣ ଷ୍ଟେଟମେଣ୍ଟ ଦେବାର ଅଛି କହ।
ଆରେ ଶୁଣ, ସେ ଝିଅ ବିଷୟରେ ମୋର କିଛି କହିବାର ନାହିଁ, ପ୍ରଥମେ ତୋ ବିଷୟରେ କହିବାର ଅଛି। ପ୍ରଥମ କଥା ହେଲା ତୋର ଏ କଳା କୋଟଟା ଖୋଲି ପକେଇ ଦେବାକୁ ହବ।
କାହିଁକି?
ଆରେ ସେ ଝିଅ ଯେତେବେଳେ ଜାଣିବ ତୁ ଗୋଟେ ଓକିଲ ବୋଲି, ସେ କ'ଣ ତୋତେ ଆଉ କିଛି କହିବ?
ସିଏ କହିବନି, ଅଲବତ କହିବ।
ଆରେ ତୁ ତାକୁ କହିବାର ଚାନ୍ସ ଦେଲେ ତ।
ହଁ, ଠିକ କଥା, କୋର୍ଟରେ ମୁଁ କ'ଣ କାହାକୁ କହିବାକୁ ଚାନ୍ସ ଦିଏ?
ହେଲେ ପ୍ରଥମେ ସେ ଝିଅ କ'ଣ କହୁଛି ଆଗ ଶୁଣିବାକୁ ହବ।
ଠିକ ଆଇଡିଆ ଦେଇଛୁ। ବିକ୍ରମାଦିତ୍ୟ ଭଳିଆ ବତିଶ ସିଂହାସନରେ ବସିଲା ଭଳିଆ ମୁଁ ଏ କଳା କୋଟ ପିନ୍ଧିଦେଲି ମୋ ପାଟି ଜମା ବନ୍ଦ ହୁଏନି କି କୋର୍ଟରେ କାହାକୁ କହିବାକୁ ବି ଚାନ୍ସ ଦିଏନି।
ଆରେ ଭାଇ, ତା କଥା ଆଗେ ଶୁଣୁ, ତାପରେ ଯାଇକିନା କହିବୁ।
ତାର ପଏଣ୍ଟ ଆମର ଶୁଣିବା ଦରକାର, ତାହେଲେ ଡିଫେନ୍ସ ଆର୍ଗୁମେଣ୍ଟ ତୋ ପାଇଁ ଠିକ ହବ।
ହଁ, ହଁ, ମୁଁ ତ ସେଇଆ କହୁଛି। ଏ ଶୁଣ ଶୁଣ, ତା ଆଗରେ ମୁଁ ତୋ ପରିଚୟ ଓକିଲ ବୋଲି ଦେବିନି, କହିବି ତୁ ମୋର ଜଣେ ସାଧାରଣ ବନ୍ଧୁ ବୋଲି।
ହଁ ଠିକ, ହଉ ହଉ, ଏ କୋର୍ଟଟା ରଖ।
ଆବେ ସେ ଝିଅଟା ଆସିଲାଣି। ହଁ ଲିପି, ଇଏ ମୋ ବନ୍ଧୁ ତନ୍ମୟ, ତନ୍ମୟ ମହାନ୍ତି, ତମକୁ ଦେଖା କରିବାକୁ ଆଇଛି। ଓଢ଼ଣା ଦେଲେ ଚଳିବନି।
ଭାଉଜ ନମସ୍କାର।
ଶୁଣ, ତମ ସାଙ୍ଗକୁ କହିଦିଅ ତାଙ୍କ ନମସ୍କାର ନା ମୁଁ ପ୍ରତି ନମସ୍କାର ଜଣେଇ ପାରୁନି। ଆଉ ଆଜି ଭଳି ଦିନରେ ମୁଁ ତମ ଛଡ଼ା କାହାକୁ ନମସ୍କାର ହେବିନି।
ଆବେ ତନ୍ମୟ, ତୁ କ'ଣ କ୍ରସ୍ କୋଶ୍ଚିନ୍ କରିବି କହୁଥିଲୁ ପରା?
ଟିକେ ଶୁଣ।
ହଁ, ଯାହା କହିବା କଥା ସେଇଠୁ କୁହ।
ମୁଁ ଜାଣିଛି ତମେ ମୋ ପାଇଁ ପଥର। ସେ ପଥରର ଦିଅ ହେଇ ମୋ ପୂଜା ଗ୍ରହଣ କର। ଆରେ ଆସ।
ଆଜି ସାବିତ୍ରୀ ଅମାବାସ୍ୟା, କିଛି ନହେଲେ ବି ତମ ପାଦ ଛୁଇଁବାର ଅଧିକାର ମୋର ଅଛି।
ଆବେ ତନ୍ମୟ,
ଶୁଣ, କଥା ହେଇସାରି ଶୀଘ୍ର ଆସିବ। ମୁଁ ଉପାସ କରିଛି, ତମେ ପ୍ରସାଦ ପାଇଲେ ମୁଁ ପାଇବି। ହଁ ଶୁଣ, ତମ ସାଙ୍ଗ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଆମ ଘରେ ପ୍ରସାଦ ପାଇକି ଯିବେ। ଆସିଛି।
ଆବେ ତୁ କଣ ଚାଲି ଯାଉଛୁ?
ଚାଲି ଯାଉଛି, ମୁଁ ଚାଲି ଯାଉଛି ବା, ମୋର ଚାଲିଯିବା ଉଚିତ।
ତୋର ଚାଲିଯିବା ଉଚିତ? ମୁଁ କିଛି ବୁଝିପାରୁନି।
ଶୁଣ ଗୌତମ, ତୁ ମୋର ବନ୍ଧୁ ହେଇପାରୁ, ତା ବୋଲି ଗୋଟା ମିଛ କେସରେ ମୁଁ ତୋ ପାଇଁ କୋର୍ଟରେ ଠିଆ ହେଇପାରିବିନି।
ମୁଁ ମିଛ କହୁଛି?
ହଁ, ତୁ ଯାହା କହୁଛୁ ସବୁ ମିଛ କହୁଛୁ।
କଣ କହିଲୁ? ମୁଁ ଯାହା କହୁଛି ସବୁ ମିଛ କହୁଛି?
ଶୁଣ ଗୌତମ, ପ୍ରତ୍ୟେକ ମଣିଷର ଗୋଟିଏ ତୃତୀୟ ଆଖି ଥାଏ। ମୋର ସେ ତୃତୀୟ ଆଖି କହୁଛି ତୁ ଯାହା କହୁଛୁ ସବୁ ମିଛ କହୁଛୁ।
ଆବେ ମୁଁ ଦେଖୁଛି ସେ ଝିଅ ଆକ୍ଟିଂ କରି ତୋ ମୁଣ୍ଡକୁ ବି ଖରାପ କରିସାରିଲାଣି।
ମୋର ବିଶ୍ୱାସ ଲିପିକା ସହିତ ତୋର ବିବାହ ହେଇଛି। ସେଟା ବେଦୀ ଉପରେ ହେଇପାରେ କି କୋର୍ଟରେ ହେଇପାରେ କିମ୍ବା କୌଣସି ମନ୍ଦିରରେ ହେଇପାରେ, କିନ୍ତୁ ଗୋଟିଏ କଥା ସତ, ଲିପିକା ସହିତ ତୋର ବାହାଘର ହେଇଛି।
ଆବେ ତୁ ମୋ ବନ୍ଧୁ ନା ବନ୍ଧୁ କବେ? ତୁ ବି ଶେଷରେ ମତେ ଏଇଆ ଭାବିଲୁ।
ତତେ ମୋର ଗୋଟେ ପରାମର୍ଶ, ଏମିତି ଗୋଟେ ଝିଅର ଜୀବନକୁ ନେଇ ତୁ ଜୁଆ ଖେଳିନି। ଦେଖ ଭାଇ, ଯାହା ହବାର କଥା ହେଇଯାଇଛି, ତୋ କଥାକୁ ବିଶ୍ୱାସ କରି ଲିପିକା ପରି ଗୋଟେ ବୋଉର ସିନ୍ଦୁର ସହିତ ତୁ ଜମା ଖେଳିପାରିବୁନି, ଖେଳିପାରିବୁନି।
ଆବେ ତନ୍ମୟ,
ତୁ ଏତେ ବଡ଼ ଚିଟିଂ ବାଜ, ଏଟା ମୁଁ ଜାଣିନଥିଲି।
ଆବେ ମୁଁ କଣ ଆତ୍ମହତ୍ୟା କରିଦେଲେ ତ?
ଛି, ଆଜି ଭଳି ଦିନରେ ଏମିତି କଥା କୁହନ୍ତି?
ଆଉ କଣ କହିବି?
ତମେ କହିବ।
ସିନ୍ଦୁର ସଜେଇଦେଲି ତମ ନାଁରେ, ତମ ନାଁରେ। ସିନ୍ଦୁର ସଜେଇଦେଲି ତମ ନାଁରେ, ତମ ନାଁରେ। ଜନମ ଜନମ ଚାହେ ଜନମକୁ କିଛି ମନ ଲେଖିବି ତମ
ବାବୁ ଛାତ ଉପରେ ଶୁଅନ୍ତି। ଆଜି ମୋତେ ଲାଗୁଛି ଦୁଇ ଜଣଙ୍କର ବିଛଣା ଗୋଟିଏ ହବ କି? ଦେଖାଯାଉ। ଗୋବିନ୍ଦର ଗତି ଝୁଲା ପେଲି ଚାଲିଛି।
ମୁଠାଏ ନିଶ୍ୱାସ ଜିଲେ କେତେ ମରିଲେ କେତେ। ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା ଜଳିଲେ କେତେ ଲିଭିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ ଜିଲେ କେତେ ମରିଲେ କେତେ, ଜିଲେ କେତେ ମରିଲେ କେତେ।
ହ୍ୟାଲୋ ହୁଣ୍ଡି, ହ୍ୟାଲୋ, ତୁ କାହିଁକି ଆସିଲୁ କହିଲୁ? ତୁ କାହିଁକି ଆଇଲୁ?
ବଡ଼ ଭାଇ, ତମ ଦେହ ଖରାପ କଥା ଶୁଣି ମୁଁ ତମ ପାଖକୁ ଚାଲି ଆସିଲି। ତମେ କହିଲ ମୋ ଭାଇର ଦେହ ଖରାପ କଥା ଶୁଣି ସାରିଲା ପରେ ମୁଁ କଣ ମୋ ଶାଶୁ ଘରେ ଶାନ୍ତିରେ ରହିପାରିଥାନ୍ତି?
ହ୍ୟାଲୋ ହୁଣ୍ଡି, ହ୍ୟାଲୋ, ତୁ ଆସିଲା ବେଳେ ମନୋଜ କଣ ତୋତେ କିଛି କହିଲେନି? ସେ ରାଜି ହେଲେ?
ନା, ରାଜି ହେଲେନି, ସେ ରାଜି ହେଲେନି।
ଆଉ ତୁ କାହିଁକି ଆସୁଥିଲୁ କହିଲୁ?
ତମେ କହିଲ ବଡ଼ ଭାଇ, ସେ ତମ ସହିତ ସମ୍ପର୍କ ରଖିବେନି, ତମ ସହିତ କଥା ହେବେନି, ତମ ମୁହଁ ଚାହିଁବେନି। ହେଲେ ମୁଁ କଣ କଥା ହେଇପାରିବିନି? ମୋ ଭାଇ ପାଖକୁ ମୁଁ ଆସିପାରିବିନି?
ହ୍ୟାଲୋ ହୁଣ୍ଡି, ତୁ ଆସିଲୁ ଯେ, ହେଲେ ଆସିଲା ବେଳେ ତାଙ୍କ ସହିତ ତୋର କିଛି ପାଟିଗୋଳ ହେଇନି ତ? କଣ ତୋତେ ଝଗଡ଼ା କରିଛନ୍ତି?
ସିଏ ମତେ କହିଲେ, ଶୁଣ ସତୀ, ଯଦି ତମେ ବଡ଼ ଭାଇକୁ ଦେଖା କରିବାକୁ ଯିବ ତାହେଲେ ମୁଁ ତମକୁ ଡିଭୋର୍ସ କରିବି।
ଏ ହୁଣ୍ଡି, ହ୍ୟାଲୋ, ଏତେ ପରେ ତୁ ପୁଣି ମୋ ପାଖକୁ ଚାଲି ଆସିଲୁ?
ହଁ ବଡ଼ ଭାଇ, ମୁଁ ବି ସ୍ଥିର କରିଛି, ସେ ମୋତେ ଡିଭୋର୍ସ କରିବା ଆଗରୁ ମୁଁ ତାଙ୍କୁ ଡିଭୋର୍ସ କରିବି।
ଏ ହ୍ୟାଲୋ ହୁଣ୍ଡି, ତୁ ତାଙ୍କୁ ଡିଭୋର୍ସ କରିବୁ?
ହଁ ବଡ଼ ଭାଇ।
ହ୍ୟାଲୋ, ସେଇଥିପାଇଁ ପରା ତୋ ଭାଇଟା କଣ ମଶାଣି ଚଣ୍ଡିଆ ପାଲଟିଥିଲା।
ନାଇଁ।
ହ୍ୟାଲୋ, ତମରି ଖୁସି ପାଇଁ ମୁଁ ପରା ସେଦିନ ଶବ ହେଇଯାଇଥିଲି, ଶବ ଭୂମିକାର ଅଭିନୟ କରିଥିଲି। ହ୍ୟାଲୋ ହ୍ୟାଲୋ, ଏଇଥିପାଇଁ କଣ ଏଇଦିନ ଦେଖିବାକୁ?
ହଉ ଥାଉ ବଡ଼ ଭାଇ, ତମେ ଆଗେ ମତେ କହିଲ, ତମେ ମେଡିସିନ ଖାଇଛ ନା? କୁହ, ମେଡିସିନ ଖାଇଛ?
ହଁ ହଁ, ମେଡିସିନ ଖାଇଛି, ଖାଇଛି।
ତମେ ମିଛ କହୁଛ।
ନା, ଖାଇଛି ମେଡିସିନ।
ତାହେଲେ ମତେ ଆଗେ କୁହ, କୋଉ ଡାକ୍ତର ତମକୁ ଟ୍ରିଟମେଣ୍ଟ କରୁଛି?
ଡାକ୍ତର।
କୁହ ବଡ଼ ଭାଇ।
ହେ, କଣ ସେ ଡାକ୍ତର ନା? ଏ ହ୍ୟାଲୋ ହୁଣ୍ଡି, ମୁଁ ତ ମେଡିସିନ ଖାଉଛି, ଆଉ ଡାକ୍ତର ନାଁ କାହିଁ ମନେ ରଖିବି କହିଲୁ?
ଥାଉ, ତମେ ସତ କହିଲ ବଡ଼ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କହିଲ, ତମେ କଣ ସତରେ ମେଡିସିନ ଖାଇଛ?
ନାଇଁ ଲୋ ହୁଣ୍ଡି, ମେଡିସିନ ଖାଇନି।
କିନ୍ତୁ କାହିଁକି ତମେ ମେଡିସିନ ଖାଇନ?
ଅଭିମାନ।
ଅଭିମାନ କାହା ଉପରେ?
ଏଇ ଆମ ସାନ ଟୋକା ପ୍ରକାଶ ଉପରେ ଅଭିମାନ। ମଶାଣି ଚଣ୍ଡିଆ ଭାଇ କହି ସେ ଆଉ ମୋ ମୁହଁକୁ ଚାହୁଁନି କି ମତେ ଫୋନ ବି କରୁନି କି ଏଠିକି ଆସୁନି। ଯେତେବେଳେ ଯୋଉ ଭାଇ ପାଇଁ ଏତେ କରିଥିଲି, ସେ ଚାକିରି କରିଗଲା, ମଶାଣି ଚଣ୍ଡିଆ ଭାଇ କହି ମୋ ମୁହଁକୁ ଦେଖିବନି, ଏଠିକି ଆସିବନି, ଆଉ କାହିଁକି ରହିବି? ସେଇ ଅଭିମାନ ସ୍ଥିର କରିଛି, ମୁଁ ମେଡିସିନ ଖାଇବିନି, ଏମିତି ମରିବି।
ନାଇଁ ନାଇଁ ବଡ଼ ଭାଇ, ମୁଁ ଏବେ ଯିବି ଡାକ୍ତରକୁ ଏଇଠିକି ଡାକି ଆଣିବି ମୁଁ।
ଏଇ ହ୍ୟାଲୋ, କାହିଁକି ଯିବୁ? ମୁଁ ମେଡିସିନ ଖାଇବିନି, ମୋର ଅଭିମାନ ଅଛି, ମୁଁ ଜମା ଖାଇବିନି, ମରିବି।
ନାଇଁ ବଡ଼ ଭାଇ, ତମେ ବଞ୍ଚିବ, ବଞ୍ଚିବ ତମେ।
ଏ ହୁଣ୍ଡି,
ତମ ସାନ ଭାଇ ସିନା ତମର ହେଲାନି, ହେଲେ ମୁଁ, ତମେ ଜାଣିଛ ନା, କେବଳ ତମରି ପାଇଁ, ତମରି ପାଇଁ ଆଜି ସ୍ୱାମୀଙ୍କ ମୁହଁରେ ଜବାବ ଦେଇ ମୁଁ ଏଇଠିକି ଚାଲି ଆସିଛି।
ହ୍ୟାଲୋ ହୁଣ୍ଡି, ତୁ ହୁଣ୍ଡି, ଏ ସତୀ,
କେବଳ ମୋ ବଡ଼ ଭାଇ ପାଇଁ ମୁଁ ମୋ ଶାଶୁଘର ଛାଡ଼ି ମୁଁ ବାପ ଘରକୁ ମୁଁ ଚାଲି ଆସିଛି।
ଆଲୋ, ତୁ ବୁଝୁନୁ କାହିଁ କହିଲୁ?
ତମେ ଆଜିଠୁ କେବଳ ମୋ ପାଇଁ ବଞ୍ଚିବ, ମୋ ପାଇଁ ବଞ୍ଚିବ ତମେ।
ଏ ଆଲୋ ତୁ
ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ମେଡିସିନ ନେଇ ଆସୁଛି।
ଏ ଏ
ଏଇଠି ବସିଥିବ। ନାଇଁ, ମୋ ପାଇଁ ବଞ୍ଚିବ ତମେ।
ଆଲୋ, ତୁ ମୋ କଥା ଟିକେ, ଏ ହୁଣ୍ଡି ହୁଣ୍ଡି ଲୋ, ଆଲୋ ମୋ କଥା ଟିକେ ଶୁଣୁ। ଏ ଏ ସ୍ୱାତି ନା ଜମା ବୁଝୁନି। ଆଲୋ, ତୁ ବୁଝୁନୁ କାହିଁକି? ତୋ ଭାଇ ପାଇଁ ବଡ଼ ଭାଇର ଛାତିରେ କୋଉଠି ଜଖମଟା ବାଜିଛି।
ପ୍ରକାଶ, ଆମ ହାତରେ ସମୟ ବହୁତ କମ୍। ଯାହା କଥାବାର୍ତ୍ତା, ଯାହା କାମ ଅଛି, ଶୀଘ୍ର ସାରିଦିଅ।
ଏ ପ୍ରକାଶ, ଆରେ ତୁ ବୋଧେ ମୋ ଦେହ ଖରାପ କଥା ଶୁଣି ଆସିଛୁ। ଏମିତି ପୁରା ଉଡ଼ା ଖବର ଶୁଣି ସ୍ୱାତି ଦାସ ଶାଶୁଘରୁ ପଳେଇ ଆଇଛି। ମନା କରୁଛି ମେଡିସିନ ଖାଇବିନି, ମେଡିସିନ ପାଇଁ ଚାଲିଗଲା। ଏ ପ୍ରକାଶ, ଆରେ ତୁ ତ ଆସିଲୁ ଆସିଲୁ, ବୋଉ ମାକୁ କାହିଁ ସାଥିରେ ଆଣୁଥିଲୁ କହିଲୁ?
ନାଇଁ ମାନେ।
କଣ କହିବୁ? ହଁ।
ଆମେ ତମ ଦେହ ଖରାପ କଥା ଶୁଣି ଆସିନୁ। ତାଙ୍କର କ'ଣ ତମ ପାଖରେ କାମ ଅଛି।
ମୋ ପାଖରେ କାମ ଅଛି?
ହଁ,
ହଁ, କଣ କାମ ଅଛି କହୁନୁ?
ଦୀପା ଜିତ୍ କଲା ଭୁବନେଶ୍ୱରରେ ତା ପାଇଁ ମୁଁ ଗୋଟେ ଫ୍ଲାଟ୍ କିଣିବି।
ହଁ ହଁ।
କ'ଣ ହେଲା? ମୁଁ ଜିଦ୍ କଲି? ନାଇଁ ନାଇଁ, ମୁଁ କ'ଣ ଜିଦ୍ କଲି? ଆମର କ'ଣ ଫ୍ଲାଟ୍ର ଆବଶ୍ୟକତା ନାହିଁ?
ନାଇଁ, ଠିକ ଅଛି।
ତା ଛଡ଼ା ସରକାରୀ କ୍ୱାର୍ଟର ଆମେ କେତେ ଦିନ ରହିବା?
ଏ ପ୍ରକାଶ, ଆରେ ମୁଁ ତତେ ଯୋଉ 10 ଲକ୍ଷ ଟଙ୍କାର ଫ୍ଲାଟ୍ କିଣି ଦେଇଥିଲି, ସେଇଟା କଣ ହେଲା?
ସେ ଫ୍ଲାଟ୍କୁ ବିକ୍ରି କରି ସେ ଟଙ୍କାକୁ ଆମେ ସେୟାର ମାର୍କେଟରେ ଲଗେଇ ଦେଇଛୁ।
ଭଲ, ହଉ, ତମର ଯାହା ଭଲ ବିଚାର କରୁଛ କର, ଲଗାଅ ସେୟାର ମାର୍କେଟରେ, ମୋର କିଛି ଆପତ୍ତି ନାହିଁ। ହେଲେ ବୋହୁମା ଯାହା କହୁଛନ୍ତି ଠିକ କହୁଛନ୍ତି, ନିଜର ଖଣ୍ଡେ ଘର ହବା ଦରକାର।
ହଁ, ତେଣୁ ସେ ସ୍ଥିର କରିଛନ୍ତି ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ କିଣିବେ, ଆଉ ସେଥିପାଇଁ ନା ବହୁତ ପଇସା ଦରକାର ପଡୁଛି।
ଆଉ ହଠାତ୍ ଏତେ ପଇସା ମୁଁ ଆରେଞ୍ଜ କରିପାରୁନି।
ପ୍ରକାଶ,
ଆଉ ତେଣୁ ସେ ସ୍ଥିର କରିଛନ୍ତି ଗାଁରେ ଥିବା ଜମି ବାଡ଼ି ଆଉ ଏ ଘର ବାଡ଼ିର ସେୟାରକୁ ସେ ବିକ୍ରି କରିଦେବେ।
ହଁ
ହଁ, ମୋର ପଇସା ଦରକାର।
ପ୍ରକାଶ, ତୋର ପଇସା ଦରକାର ବୋଲି ତୁ ଗାଁର ଜମିବାଡ଼ି ସବୁ ବିକ୍ରି କରିଦବୁ?
ଦେଖ, ଦୀପାକୁ ମୁଁ କଥା ଦେଇଥିଲି,
ହଁ
ହଁ
ମ୍ୟାରେଜ ପୂର୍ବରୁ ମୁଁ ତାକୁ ଗୋଟିଏ ଫ୍ଲାଟ୍ ପ୍ରେଜେଣ୍ଟ କରିବି। ପଇସା ତ ଅଭାବ ହେଲା, ତେଣୁ ଏଇଟା ସମ୍ଭବ ହେଲାନି।
ହଁ।
ହଁ, କଥା କ'ଣ କି, ଆମେ ଯେତେବେଳେ ଗାଁରେ ରହିବାନି, ସେ ଜମି ଗୁଡ଼ା ଗାଁରେ ପଡ଼ି ରହିବ କାହିଁକି?
ଦେଖ, ମୁଁ ସବୁ କାଗଜ,
ତେଣୁ ସେଗୁଡ଼ା ସବୁ ବିକ୍ରି କରିଦେବୁ ଗୋଟେ। ହଁ, ଶୁଣ, କ'ଣ କହୁଥିଲ? ସାଇନ୍ କରିବା କଥା।
ଦେଖ, ମୁଁ ସବୁ କାଗଜପତ୍ର ରେଡି କରି ଆଣିଛି।
ରେ ପ୍ରକାଶ,
ତମେ କେଇଟା ସାଇନ୍ କରିଦେଲେ ମୁଁ ମୋ ସେୟାରଟା ବିକି ଦେଇ ଚାଲିଯିବି।
ହଁ,
ହଁ, ଶୁଣ ପ୍ରକାଶ, ତମ ସାବତ ଭାଇଙ୍କ 50% ସେୟାରରୁ ଅଧିକ କିଛି ନେବନି।
ସିଓର?
ନାଇଁ ନାଇଁ ବୋଉମା, ଏମିତି ସାବତ ଭାଇ କହିକିରି ଆମ ଦି ଜଣଙ୍କୁ ଅଲଗା କରିଦିଅ ନା। ଆରେ ପ୍ରକାଶ, ଆରେ ତୁ ସିନା ମୋ ମୁହଁକୁ ଚାହିଁବୁନି ବୋଲି ଏଠିକି ଆସୁନୁ, ଦୂରେଇକିରି ଯାଇ ରହିଲୁ। ଏମିତି କାଗଜପତ୍ରରେ ସାଇନ୍ କରିଦେଲେ ଆମ ଦି ଜଣଙ୍କ ସମ୍ପର୍କ କଣ ତୁଟିଯିବ?
ଓ ସ୍ୱାତି ବାହାଘର ଠାରୁ ଆମେ କୋଉ ଏକାଠି ଅଛ ଯେ ଅଲଗା ହେଇଯିବା କଥା କହୁଛ?
ତାମାନେ ମୁଁ ଆଜି ଯାହା ଭାବୁଛି ସବୁ ଭୁଲ। ମୁଁ ଭାବୁଛି ମୋ ଭାଇଟା ମୋରି ପାଖେ ପାଖେ ଅଛି।
ସେ ଇମୋସନାଲ ଡ୍ରାମା ବନ୍ଦ କର, ସେଥିରେ ଶୀଘ୍ର ଗୋଟେ ସାଇନ୍ କରିଦିଅ।
ମୁଁ ସାଇନ୍ କରିବିନି, ମୁଁ ସାଇନ୍ କରିବିନି, ମୁଁ ସାଇନ୍ କରିବିନି।
ହଁ, ସାଇନ୍ କରିଦିଅ।
ତୁମର କଣ କରିବୁ?
କଣ କରିବି?
ହଁ,
ବାଧ୍ୟ କରି ତ ମୁଁ ସାଇନ୍ କରେଇବି।
ସେମିତି ବାଧ୍ୟ କଲେ ଚାପୁଡ଼ା ମାରି ତୋ ଗାଲ ଫଟେଇ ଦେବି।
ଏ ଲୋକ କଣ ତମକୁ ଚାପୁଡ଼ା ମାରିବା କଥା କହିଲାଣି? ଆଁ, ୟାର ତ ଏତେ ସାହସ।
କଣ ହେଲା? ତମେ ମତେ ଚାପୁଡ଼ା ମାରିବ?
ହଁ, ବାଧ୍ୟ ହେଲେ ମାରିବି।
ଏ ପ୍ରକାଶ ମିଶ୍ରକୁ ତମେ ଚାପୁଡ଼ା ମାରିବ?
ହଁ, ବାଧ୍ୟ ହେଲେ ମାରିବି। ଆରେ ପ୍ରକାଶ, ତୁ ମୋ ଉପରକୁ ହାତ ଉଠେଇ ମାଡ଼ ମାରିଲୁ? ହଉ, ମୋର ତତେ କିଛି କହିବାର ନାହିଁ, ତୋର ଯାହା ଇଚ୍ଛା ହଉଛି କର, କିଛି କହିବାର ନାହିଁ ମୋର। ହେଲେ ମୋ ଠାରୁ ତୁ ଜମା ଅଲଗା ହେଇଯା ନା। ତୁ ଅଲଗା ହେଇଗଲେ ସତ କହୁଛି ମୁଁ ଜମା ବଞ୍ଚେଇ ପାରିବିନି। ତୁ ସବୁ ସମ୍ପତ୍ତି ବାଡ଼ି ନେଇଯା, ବିକ୍ରି କରିତେ, ମୋର କିଛି କହିବାର ନାହିଁ।
ଏତେ ଘଟଣା ଘଟି ସାରିଲା ପରେ ଏକାଠି ରହି ଲାଭ କଣ?
ଲାଭ ଅଛି। ତମେ ଜାଣିନା ବୋଉମା, ତମେ ରାମ ରାବଣ ଯୁଦ୍ଧ ବିଷୟରେ କିଛି ଜାଣିଛ? ରାମ ରାବଣ ଯୁଦ୍ଧ ହେଲା ବେଳେ ରାମ ମାରିଲେ ବ୍ରହ୍ମଶର। ଯେତେବେଳେ ବ୍ରହ୍ମଶର ଯାଇ ରାବଣ ଛାତିରେ ବାଜିଗଲା, ରାବଣ ସିଧା ତଳେ ପଡ଼ିଗଲା। ଆଉ ସେତେବେଳେ ରାମଚନ୍ଦ୍ର ରାବଣକୁ ସମ୍ମାନ ଦେବାକୁ ଯାଇ ରାବଣ ପାଖରେ ଯାଇ ପହଞ୍ଚିଲେ ଆଉ କହିଲେ, ରାବଣ, ଏ ଯୁଦ୍ଧରେ ତମେ ହାରିଗଲ ଆଉ ମୁଁ ଜିତିଗଲି। ରାବଣ ପଚାରିଲେ, ରାମ, ଏ ଯୁଦ୍ଧରେ ତମେ କାହିଁକି ଜିତିଗଲ ଆଉ ମୁଁ କାହିଁକି ହାରିଗଲି? ରାମ କହିଲେ, ରାବଣ, ତୁ ଅଧର୍ମ ସପକ୍ଷରେ ଯୁଦ୍ଧ କରୁଥିଲୁ, ସେଇଥିପାଇଁ ତୁ ହାରିଗଲୁ। ଆଉ ମୁଁ ଧର୍ମ ସପକ୍ଷରେ ଯୁଦ୍ଧ କରୁଥିଲି, ସେଇଥିପାଇଁ ମୁଁ ଜିତିଗଲି। ସେଇଠି ରାବଣ ଟିକେ ହସି ଦେଇ କହିଲେ, ନାଇଁ ରାମ ନାଇଁ, ତମ ଜିତିବାର କାରଣ ହେଲା ତମ ଭାଇ ଲକ୍ଷ୍ମଣ ତମ ସାଥିରେ ଥିଲା, ଆଉ ମୋ ହାରିବାର କାରଣ ହେଲା ମୋ ଭାଇ ବିଭୀଷଣ ମୋ ପାଖରେ ନଥିଲା। ସେଇଥିପାଇଁ କହୁଛି, ମୋ ଭାଇକି ମୋ ଠାରୁ ଅଲଗା କରିଦିଅ ନା। ସବୁ ସମ୍ପତ୍ତି ବାଡ଼ି ନେଇଯାଅ, ବିକିଦିଅ, ମୋର କିଛି କହିବାର ନାହିଁ। ହେଲେ ତୁ ମୋ ଠାରୁ ଅଲଗା ହେଇଗଲେ ମୁଁ ଜମା ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି।
ସେତେବେଳେ ସାଇନ୍ କରିଦିଅ।
ନିଅ, ଏଇଟା ସାଇନ୍ କରିଦିଅ।
ପ୍ରକାଶ, ଏତେ କହିଲା ପରେ ବି ତୁ ପୁଣି କହୁଛୁ ସାଇନ୍ କରିବା କଥା?
ଓ, ସାଇନ୍ କରିଦିଅ କହୁଛି।
ପ୍ରକାଶ, ପ୍ରକାଶ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, ଲୋହାଟା ଲୋହାରା ଚେରବେ ଗାଠି ବାନ୍ଧନା ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
ପ୍ରକାଶ, କାମ ଶେଷ ତ? ଆମେ ଟିକେ ଶୀଘ୍ର ପଳେଇଯିବା। ଏଠି ରହିଲେ ନା ମୋତେ ଖାଲି ଅଣନିଶ୍ୱାସୀ ଲାଗୁଛି। ଚାଲ ନା।
ଏ ତୁ ସେ ରଜତ ପଟେଲ ଭଉଣୀ ନା? ଆରେ ଯେ ଅଭାବରୁ ପେଟ ବିକଳରେ ଶୁଖିଲା ରୁଟିକି ପାଣିରେ ଭେଦେଇକିରି ଖାଉଥିଲା, ଆଉ ତା ସାଙ୍ଗରେ ଖାଉଥିଲା ଟୋପାଏ ବି ତେଲ ପଡ଼ିନଥିବା ମଦରଙ୍ଗା ଶାଗ ଭଜା, ତୁ ସେଇ ରଜତ ପଟେଲ ଭଉଣୀ ନା? ଆଜି ତୋର ଏ ପରିବେଶରେ ନିଶ୍ୱାସ ବନ୍ଦ ହେଇଯାଉଛି।
ତମେ ମତେ କମେଣ୍ଟ କରୁଛ?
ନା, ଯୋଉଟା ଠିକ କଥା ସେଇଟା ମୁଁ କହିଲି।
ଓ ଦୀପା, ଆସ ଯିବା, ଆସ।
ଚାଲ।
ସାନ ଭାଇ, ତାମାନେ ଗାଁରେ ଥିବା ସମ୍ପତ୍ତିର ତୋ ଅଂଶରୁ ତୁ କାଢ଼ି ନେବାକୁ ଆସିଥିଲୁ?
ତୁ କୁଆଡ଼େ ଆସିଥିଲୁ?
ମୋ ଭାଇଙ୍କ ଦେହ ଖରାପ କଥା ଶୁଣି ମୁଁ ଟିକେ ତାଙ୍କୁ ଦେଖା କରିବାକୁ ଆସିଥିଲି।
ହଁ, ତମ ବଡ଼ ଭାଇଙ୍କ ଦେହ ଖରାପ କଥା ଶୁଣି ତମେ ଦେଖା କରିବାକୁ ଆସିଛ। ତାମାନେ ତମ ସ୍ୱାମୀ ମାନେ ମନୋଜ ବାବୁ ମ ତାଙ୍କ ପରମିସନ ନେଇକି ଆସିଛ।
ପରମିସନ ଦେବା ଦୂରର କଥା, ସେ ମୋତେ କହିଲେ ସେ ମୋତେ ଡିଭୋର୍ସ କରିବେ।
କଣ? ତାମାନେ ତମେ ଆଉ ତମ ଶାଶୁଘରକୁ ଯିବନି?
ନା, ମୁଁ ମୋ ଶାଶୁଘରକୁ ଆଉ ଯିବିନି, ମୁଁ ଏଇଠି ରହିବି, ମୋ ବଡ଼ ଭାଇ ପାଖରେ ମୁଁ ରହିବି।
ହଁ ହଁ ହଁ, ଏଇଠି ରୁହ। ହଁ ପ୍ରକାଶ, ମୁଁ କ'ଣ କହୁଥିଲି କି
କଣ?
ସ୍ୱାତି ତ ଆଉ ତାଙ୍କ ଶାଶୁ ଘରକୁ ଯିବେନି, ଏଠି
ହଁ
ଆଣିଛି ବଡ଼ ଭାଇ, ତମେ ଔଷଧ
କାହିଁକି ସେ ରହିବେ? ଚାଲୁନା ଆମ ସାଙ୍ଗରେ ଆମ ଘରକୁ ନେଇଯିବା।
ଭଲ ହେଇଯିବ,
ଆରେ ବାବା, ତାକୁ କାହିଁ ନେଇକି ଯିବା?
ହଁ ହଁ ହଁ, ଏ ଧୁଆ
ଫୋନଟା କିଛି କାମ କରୁଛି ନା ନାହିଁ?
କଣ
ବାବୁ।
ଆରେ ବାବା, କ'ଣ
ଭଲ ହେଇଯିବ।
ହଁ
ବୁଝିପାରୁନ, କାମ କରିବାକୁ ମୋତେ ଜମା ଇଚ୍ଛା ହୁଏ, ତମେ ଜାଣିଛ ମୁଁ ବହୁତ ଅଳସୀ। କ'ଣ କହୁଥିଲି କି ଆଜିର ମାର୍କେଟରେ ଚାକରାଣୀଟେ ମିଳିବନି, ବହୁତ କଷ୍ଟ। ସେଥିପାଇଁ କ'ଣ କହୁଥିଲି କି ସ୍ୱାତିକି ନେଇଗଲେ ଚାକରାଣୀ କାମଟା ସେ ସବୁ କରିଦିଅନ୍ତା, ନା କ'ଣ କହୁଛ?
ଠିକ କହିଛ ତମେ, ଠିକ କହିଛ ତମେ।
ହଁ।
ଏ ସ୍ୱାତି, ଚାଲ ମୋ ସାଙ୍ଗରେ ମୁଁ କ୍ୱାର୍ଟର ରହିବୁ।
କ'ଣ କହିଲ? ତମ ସାଙ୍ଗେ ତମ କ୍ୱାର୍ଟରକୁ ଚାଲିଯିବି?
ହଁ,
କିନ୍ତୁ କାହିଁକି, କ'ଣ ପାଇଁ ଯିବି?
ଆଉ ଏଠି କାହିଁ ରହିବୁ?
ନା, ମୁଁ କେବଳ ଏଇଠି ରହିବି, ମୋ ବଡ଼ ଭାଇଙ୍କ ପାଖରେ ମୁଁ ରହିବି।
ହଁ ଶୁଣ, ତୋ ଭାଇ ହଉଛି ମୁଁ, ଆଉ ଏ ମଶାଣି ଚଣ୍ଡିଆଟା ହଉଛି ତୋର ସାବତ ଭାଇ। ଚାଲ ଚାଲ ମୋ ସାଙ୍ଗରେ।
ଏ ପ୍ରକାଶ, ଆରେ ସିଏ ଯଦି ଚେବାକୁ ଚାହୁଁନି ତାହେଲେ ତୁ କାହିଁ ବାଧ୍ୟ କରୁଛୁ କହିଲୁ? ମୋ ଦେହ ଭଲ ହେଇଯାଉ, ସେ କିଛି ଦିନ ଥାଉ, ମୁଁ ତା ମନ ବୁଝିଗଲେ ମୁଁ ନେଇ ତୋ ଘରେ ଛାଡ଼ି ଦେଇଆସିବି।
ହଁ ଚୁପ୍ କର। ଆମ ଭାଇ ଭଉଣୀଙ୍କ ଭିତରେ କଥା କହିବାକୁ ତମେ କିଏ?
ଆରେ
ତମେ କିଏ?
ତାମାନେ ମୁଁ କ'ଣ କେହି ନୁହେଁ?
ଏ ସ୍ୱାତି,
ଆରେ ଯିବନି କ'ଣ ମ?
ନା, ବଡ଼ ଭାଇଙ୍କୁ ଛାଡ଼ି ମୁଁ ତମ ସାଙ୍ଗେ କୁଆଡ଼େ ଯାଇପାରିବିନି। ମୁଁ ଏଇଠି ରହିବି, ମୋ ବଡ଼ ଭାଇଙ୍କ ପାଖରେ ମୁଁ ରହିବି।
ହଁ, ଖାଲି ଭାଇ ପ୍ରେମ ଉଛୁଳି ପଡୁଛି। ତମର ଏକା ଭାଇ ଅଛନ୍ତି, ଆମର ଜମା ଭାଇ ନାହାନ୍ତି। ମୋର ବି ଭାଇ ଅଛନ୍ତି, ମୋ ଭାଇ ନା ମତେ ବହୁତ ଭଲ ପାଆନ୍ତି। ଏଇ ଚାଲ ଚାଲ।
ଶୁଣ, ଯଦି ଭାଇ ଭଉଣୀର ମୂଲ୍ୟ ବୁଝିପାରିଥାନ୍ତ, ସେ ସମ୍ପର୍କର ମାନେ ତମ ପାଖରେ କିଛି ଥାନ୍ତା, ତାହେଲେ ଏମିତି ଗୋଟେ ଅସୁସ୍ଥ ଭାଇ ପାଖରୁ ତା ଭଉଣୀକୁ ଛଡ଼େଇ ନେବା ପାଇଁ କେବେ ତମେ ପ୍ଲାନ୍ କରିନଥାନ୍ତ।
ଏଇ ତମେ ଠିଆ ହେଇଛ କ'ଣ? ଆରେ ଶୀଘ୍ର ତାକୁ ଗାଡ଼ିକି ନିଅ।
ଏ ସ୍ୱାତି ଚାଲ।
ଏ ପ୍ରକାଶ, କାହିଁ ବାଧ୍ୟ କରୁଛୁ କହିଲୁ?
ଆରେ ଚାଲ ପରା।
ନା, ମୁଁ ଯିବିନି, ମୁଁ ଏଇଠି ରହିବି।
ପିଲାଟା ଯଦି କହୁଛି ଥାଉ।
ହଁ
ଏ ପ୍ରକାଶ, ଆରେ ମୋ କଥା ଟିକେ ଶୁଣ।
ରହିବେ କହିଲେ।
ହଁ ଚାଲ।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା।
କରୁଛୁ ହେଇଗଲା, କଣ କହିବି, ହେଇଗଲା।
ସତେ ସତେ ତୁମେ ଚାହେଁ, ମୁଁ ଚାହେଁ ନା।
ନାଇଁ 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 ନାଇଁ, ସତ୍ୟ ଆସିଥିଲା, ପ୍ରକାଶ ତାକୁ ଜବରଦସ୍ତି ତା ଘରକୁ ନେଇଯାଇଛି।
କୁହ, ମୋ ସ୍ୱାତି କୁଆଡ଼େ ହେଲା? ଠିକ ହେଇଛି, ଆଉ ମୁଁ ଚାହୁଁନଥିଲି ସକାଳ ସକାଳ ତମ ମୁହଁ ଦେଖୁ।
ହଁ ହଉ ହଉ, ଦେଖ, ତମେ ମୋ ମୁହଁ ନ ଦେଖିଲେ ନାହିଁ, ମୋ ଘରକୁ ଆସିଲ ସେଇଥିରେ ମୁଁ ଖୁସି। ତାପରେ ବିରକ୍ତି ହବନି। ତାକୁ ତା ଭାଇ ସାଙ୍ଗରେ ନେଇଯାଇଛି, ତମେ ସେଇଠୁ ତାକୁ ଭେଟ ପାଇବ, ହେଲା।
ହେ, ଜଣେ ମଶାଣି ମୁନିଆ ଚାହେଁ, ମୁଁ ଚାହେଁ ନା।
ହଁ,
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା।
ମୋ ଘର ଦୁଆରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବୋଧେ। ଆରେ କିଏ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଦେହ ତ ଭଲ ନାହିଁ, ମୁଁ ଆକୁ ମେଡିକାଲ ନେବି କେମିତି? ଆରେ ଭାଇ, କିଏ କୋଉଠି ଅଛ ଟିକେ ଆସ। ନାଇଁ ନାଇଁ, ଯେମିତି ହେଲେ ମତେ ମେଡିକାଲ ନେଇଯିବାକୁ ପଡ଼ିବ। ହଁ ହଁ, ନାଇଁ, ମତେ ମେଡିକାଲ ନେଇଯିବାକୁ ପଡ଼ିବ।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା। ଲୋ ବେଶ ଲୋ ରାଜା ସେଲୁରେ ଗଣ୍ଠି ବାନ୍ଧନା, ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା।
ଆରେ ସିଏ କ'ଣ? ସିଏ କ'ଣ?
ଇଏ ଇଏ ହଉଛି ଫଟୋ।
ହଁ। ଫଟୋ? ହେ।
ଏ କମ୍ବୁ ଭାଇ, ତମର କେତେ ସୁନ୍ଦର ସ୍ୱାସ୍ଥ୍ୟ।
ହଁ, କୁହ। ହେ।
ତମେ ଯଦି ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତାରେ ଭାଗ ନେବ, ତାହେଲେ ତମ ପାଇଁ ପ୍ରଥମ ପ୍ରାଇଜଟା ପୁରା ଥୁଆ।
ହଁ। ହଁ ହଁ। ହେ।
କଣ?
ତୁ କାହିଁ କହିଲୁ ମୋ ପଛରେ ଜୋକ ଭଳିଆ ଲାଗିଛୁ କହିଲୁ?
ଆମ ସାହି, ଆମ ସାହି ଛବି ଭାଉଜ କହୁଥିଲେ।
ହଁ। ହଁ ହଁ, ଛବି ଭାଉଜ।
ଗୋଟେ ପୁଅଟେ ପଛରେ ଗୋଟେ ଝିଅଟେ ଯଦି ଜୋକ ଭଳିଆ ଲାଗେ, ତାହେଲେ ତାଙ୍କ ଭିତରେ କାଳେ ଡାରେ ନାରେଟା ଆରମ୍ଭ ହୁଏ।
ହଁ। ହଁ। ଆବେ ହେ, ଡାରେ ନାରେ ଡାରେ ନାରେ କ'ଣ କହିଯାଉଛୁ? ମୁଁ କିଛି ବୁଝିପାରୁନି ତ।
ବୁଝିପାରୁନ?
ନା।
ବୁଝିପାରୁନ?
ଜମା ନୁହଁ।
ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି। ଓହୋ, ପପୁ ବୋତଲଟା ଧରିକି ବୁଲୁଛ ତ କିଛି ଜାଣିପାରୁନ ଆଉ।
ମୁଁ ସତ କହୁଛି, ମୁଁ ଜାଣିପାରୁନି ବା।
ଡାରେ ନାରେ ମାନେ ହେଲା, ଡାରେ ନାରେ ମାନେ ହେଲା
ହଁ। ହଁ। କି ଆଇଁଷିଣିଆ କଥା, ତୁ ଝିଅ ପିଲାଟା ମୋ ଗାଲରେ ଛେପ ଲଗେଇଦେଲୁ। ଆବେ ତତେ ଟିକେ ଲାଜ ମାଇଲାନି?
ଲାଜ ମାଡ଼ିବ? କାହିଁକି ଲାଜ ମାଡ଼ିବ?
ହଁ।
ନା ନା, କାହିଁକି ଲାଜ ମାଡ଼ିବ?
ଆଉ ତୁ
ମୁଁ ଯଦି ତମ ଗାଲରେ ଛେପ ଲଗେଇଦେଲି, ତାହେଲେ ତମେ ଗୋଟେ କାମ କରୁନ, ତମ ଗାଲରେ ଛେପ ଲଗେଇଦିଅ।
ହଁ। ହଁ। ନା।
ଲଗେଇଦିଅ, ଲଗେଇଦିଅ। କଣ ଯେ? ଲଗେଇଦେ, ଲଗେଇଦେ, ଲଗେଇଦେ।
ଲଗେଇବି?
ଲଗା, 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 ଲଗା।
ଲଗେଇବି ତ?
ଲଗା, ଲଗା, ଲଗା।
ଲଗେଇବି? ହଉ, ଠିକ ଅଛି।
ଲଗା, ଲଗା, ଲଗା। କଣ?
ନା, ମୋ ଦ୍ୱାରା ହେଇପାରିବନି ଲୋ, ହେଇପାରିବନି।
ଛି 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 ଛି, ଜନ୍ଦା ପିମ୍ପୁଡ଼ି କରେ ହଉଛି, ଆରେ ହଉନି।
ହେଇପାରିବନି। ଏ ମତେ ଲାଜ ମାଡୁଛି ବେ।
ଲାଜ ମାଡୁଛି?
ହଁ।
ଲାଜ ମାଡୁଛି?
ହଁ।
ଆମ ସାହି ଛବି ଭାଉଜ କହୁଥିଲେ, ଗୋଟେ ପୁଅଟେ ଯଦି ଗୋଟେ ଝିଅଟେ ପାଖରେ ଲାଜ କରେ, ତାହେଲେ ତାଙ୍କ ଭିତରେ ନା ପ୍ରେମ ହୁଏ।
ହଁ ହଁ। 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 ହୁଁ।
ପ୍ରେମ ବହିର ଯେତେ ଅଧ୍ୟାୟ ପୃଷ୍ଠା ସେ ମତେ ସବୁ ପୁରା କିତା କିତା କରି ବୁଝେଇ ଦେଇଛନ୍ତି।
ହଁ। ହେ।
ତମେ ଯଦି କହିବ ମୁଁ ତମକୁ ବି ବୁଝେଇ ଦେବି।
ହଁ। ନା, ମୋର ସେ ପାଠ ପଢିବା ଦରକାର ନାହିଁ।
ଏ କଣ ଯେ ତମେ କିଛି ବୁଝିପାରୁନ ନା କଣ?
କଣ ବୁଝିପାରିବି? ମୁଁ ବୁଝିପାରୁନି।
ବୁଝିପାରୁନ?
ନା।
କେମିତି ତମକୁ ବୁଝେଇବି ମୁଁ ବି ବୁଝିପାରୁନି। ଆରେ ଦୁଧ ହାଣ୍ଡିଟା ମୁକୁଳା ହେଇ ପଡିଛି, ହେଲେ ବିଲେଇ କହୁଛି ମୁଁ ଦୁଧ ଖାଏନି।
ହଁ।
ଆଉ ବିଲେଇ ଯଦି ଦୁଧ ନ ଖାଇବ, ତାହେଲେ ଦୁଧ ହାଣ୍ଡି କଣ ଗୋଡେଇ ଗୋଡେଇ କହିବ ବିଲେଇ ମତେ ଖା?
ଆବେ ଚଞ୍ଚଳି, ଏ ଦୁଧ ହାଣ୍ଡି ମୁକୁଳା ବିଲେଇ, ତୁ ଏସବୁ କଣ କହିଯାଉଛୁ କହିଲୁ ଟିକେ?
ହଁ।
କଣ କହୁଛୁ? ମୁଁ କିଛି ବୁଝିପାରୁନି ତ।
ଓ ସତରେ କମୁ ଭାଇ, ତୁ ସିନା ଏତେ ସୁନ୍ଦର ସ୍ୱାସ୍ଥ୍ୟ ଅନ୍ଦିର ଚେହେରା ପାଇଛୁ, ସେ ସତ କଥା ତୁ ପୁରା ତୁଚ୍ଛା ମାଇଚିଆଟା।
ହଁ। ହଁ। କଣ କହିଲୁ? ମୁଁ ମାଇଚିଆ?
ଆଉ ନୁହଁ ତ କଣ, ତୁ ପୁରା ମାଇଚିଆଟା।
ଚଞ୍ଚଳି, ଏ ଚଞ୍ଚଳି,
କଣ?
ମୋ ଜଖମ ଜାଗାରେ ହାତ ମାରନା କହୁଛି।
କଣ? ମାରେ ନା କହୁଛି। ଆମ ସାହି ଛବି ଭାଉଜ କହୁଥିଲେ, ଗୋଟେ ଟୋକାକୁ
ହଁ,
ହଁ।
ଯଦି ମାଇଚିଆ କହିଦେବ, ତାହେଲେ ତା ଭିତରେ ଥିବା ମରଦ।
ଜମା ହଉନି।
ହଉନି?
ନା।
ଏବେ ହଉଛି?
ନାଇଁ, ହଉନି।
ଏବେ ହଉଛି?
ହଁ, ଏଠି କଣ ଲାଗିଲାଣି ଲୋ।
ଏବେ?
ହଁ, ଏଠି କଣ ଅଳ୍ପ ଅଳ୍ପ।
ଏବେ?
ହେଲେ କଣ ଧକ ଧକ ହଉଛି ଲୋ?
ଆଉ ଏବେ?
ଇଲୋ ମୋ ବୋଉ ଲୋ, ମୋ ପୁରୁଷ ପଣିଆ।
ଜମିଲା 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 ଯୋଡ଼ିଆ ଆମ ଜମିଲା, ଜମିଲା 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 ଯୋଡ଼ିଆ ଆମ ଜମିଲା। ଧନ ମୋର କି ନ କଲା ଆଜି ମତେ ଗାଇଲା ଗଲା, ଧନ ମୋର କି ନ କଲା ଆଜି ମତେ ଗାଇଲା ଗଲା, ମନକୁ ମୋର ସେ ଉଡେଇ ନେଲା।
ଜମିଲା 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 ଯୋଡ଼ି ଆଜି ଆମ ଜମିଲା, ଜମିଲା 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 ଯୋଡ଼ି ଆଜି ଆମ ଜମିଲା। କନ ବଡ଼ କନ କଲା କନ କନ ଖାଇଲା କଲା, କନ ବଡ଼ କନ କଲା କନ କନ ଖାଇଲା କଲା, ମନକୁ ମୋର ସେ ଉଠେଇ ନେଲା।
ଆଲୋ ଜମିଲା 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 ଯୋଡ଼ିଆ ଆମ ଜମିଲା,
ଜମିଲା ଜମିଲା ଜମିଲା
ଯୋଡ଼ିଆ ଆମ ଜମିଲା।
ଆବେ ଶଳା, ଇଏ ମୋ ଘର ଭିତରେ ଇଏ ଗୁରା କଣ ବେ? ହେଇ ହେଇ, ଏ ଶଳା ଫେଭିକାଲ ଅଠା ଭଳିଆ ଯୋଡ଼ା ଯୋଡ଼ି ହେଇଯାଇଛନ୍ତି। ହେଇ, ଏ ଶଳା ଭାଦ୍ରବ ମାସ କୁକୁଡ଼ା ଯୋଡ଼ ପଡିଲା ଭଳିଆ ଇଏ ଶଳା ଯୋଡ଼ ପଡି ଯାଇଛନ୍ତି। ହେ ଆବେ ଶଳା, ମୋ ଘରଟା କଣ କୋଣାର୍କ ମନ୍ଦିର ହେଇଗଲା ନା କଣ ବେ? ହେ ର ର ର, ଇଏ ଶଳା ଇଏ ଟୋକାଟା କିଏ, ମୁଁ ଟିକେ ଦେଖେ ତାକୁ। ଇ ଶଳା କମ୍ବୁ ପାଣି। ଆବେ ହେ ଶଳା କମ୍ବୁ ଗୋଟା ଭଲ ଟୋକି କୋଉଠି? ର ର, ଇଏ ଟୋକିଟା କିଏ ମୁଁ ଟିକେ ଦେଖେ। ହେଇ ହେଇ, ଆବେ ଏଠି କଣ? ହେ
ନାଇଁ ବାପା, ନାଇଁ ମଉସା, ନାଇଁ ସାରେ,
ଭଲ ଭଲ ହିସାବ ଯୋଡ଼ି ଦଉଛୁ ଆଉ। ହବେ ଏଠି କଣ ଚାଲୁଥିଲା ବେ?
ଏଠି କିଛି ହେଇନି। କିଛି ହବା ଆଗରୁ ଆପଣ ଆସି ପହଞ୍ଚିଗଲେ। ଆଉ
ହଁ ପରା।
କମ୍ବୁ
ପ୍ରେସର ବଢିଯିବ, ଆସ୍ତେ କୁହ।
ହବେ ଏଠି କଣ ଚାଲିଥିଲା? ଏଠି ଶଳା ଦେବୀ ଧରିକିରି
ଯା।
ଏଠି କିଛି ହେଇନି, କିଛି ହବା ଆଗରୁ ଆପଣ ଆସି ପହଞ୍ଚିଗଲେ ତ ଆଉ କିଛି ହେଇଥାନ୍ତା ଆଉ।
ଆଉ ତୁ ସେଇଥିପାଇଁ ଷଣ୍ଢ ହୋଇ ବୁଲୁଛୁ। ଆଉ ଶଳା ଯୋଉଠି ଯା କିଆରେ ପାରୁଛୁ ବାଡ଼ ମେଲା ଦେଖି ବସୁ।
ହଁ
ହଇରେ ଚଣ୍ଡାଳ, ଏବେ ଯୋଉଠି ଖାଉଥିଲୁ ଖାଉଥିଲୁ, ଶଳା ଶେଷରେ ମୋରି ପାଚରା ଧାନ କିଆରିକି ତୁ ପଶି ଆସିଲୁ ବେ।
ହଁ ହଁ ସାରେ, ମୁଁ ପଶି ଆସିନି ସାରେ, ଆପଣଙ୍କର ପାଚିଲା ଧାନର ବାଡ଼ ମୁକୁଳା ଥିଲା ସାରେ। ଷଣ୍ଢର ମନ ତ ମାନିଲାନି, ଲୋଭ ସମ୍ଭାଳି ହେଲା, ଆପଣଙ୍କ ଧାନ କିଆଡ଼ିରେ ପଶି ଦି ଚାରି ପୁଳା ଖାଇ ଦେଇଛି ସାରେ।
କମ୍ବୁ
ପ୍ରେସର ବଢିଯିବ, ଆସ୍ତେ କୁହ।
ବାପା, ତାଙ୍କର କିଛି ଦୋଷ ନାହିଁ।
ତାର ଦୋଷ ନାହିଁ, କଣ ମୋର ଦୋଷ ହେଲା? ତାକୁ ଡାକୁଛୁ।
ଆଉ କଣ, ଧାନ ଆସି ପାଚିଲାଣି, ହେଲେ ଧାନ କିଆରି ମାଲିକ ମୁଣ୍ଡରେ ଟିକେ ବୁଦ୍ଧି ପଶୁନି।
ହଁ
ପାଚିଲା ଧାନ ଆସିକି ମାଟିରେ ମିଶିଗଲାଣି, ହେଲେ ଧାନ ବାଲାର ମୁଣ୍ଡରେ ଚେତା ପଶୁନି।
ଚଞ୍ଚଳି।
କାଇଁ ଗୋଟେ ରାଗୁଛ କହିଲ? ନାଇଁ ନାଇଁ, କାଇଁ ଗୋଟେ ରାଗୁଛ? ଆଚ୍ଛା ବାପା,
ହଁ,
ତମେ ଏତେ ମଧ୍ୟସ୍ଥି କାମ କରୁଛ, ଏତେ ଝିଅଙ୍କର ବାହାଘର କରୁଛ। ଆଚ୍ଛା ବାପା କହିଲ, ମୋର କଣ ବାହାଘର ବୟସ ହେଇନି କି?
ହେ ଚୁପ୍। ତା ବୋଉ ପ୍ୟାଣ୍ଟରୁ ପଡି ତୁ ମଲୁନୁ ଲୋ।
ହେ,
ଇଲୋ, ଇଏ ସବୁ ନାଚ ପଡି ଖେଳାଇ। ହେଇ ଏବେ ବୋପା ଆଗରେ ବାହା ହେବା କଥା ତ କଣ ନାଜ ଲାଗୁନି?
କାହିଁକି ଲାଜ ମାଡ଼ିବ? ଯୋଉ ଝିଅର ଚାକିରି ପଇସାରେ ଯୋଉ ଲୋଭରେ ବାକି ରଖି ବାପ ଝିଅକୁ ବାହା ଦଉନି, ଯଦି ବାପାକୁ ଲାଜ ନାହିଁ, ଝିଅକୁ କାହିଁ ଲାଜ ମାଡ଼ିବ?
ଆଉ ଆଉ ଆଉ
ଏବେ କମ୍ବୁ ପାଣି, ଏବେ ଶଳା ତୁ ମୋରି ଭାଡ଼ିରୁ କୁକୁଡ଼ା ଚୋରି କରି ଶଳା ତାକୁ ମାରି ମୋରି ହାତରେ ପର ଧରିଦେଲୁ।
ହଁ ହଁ ହଁ
ଶଳା ମୁଁ ତତେ ପୋଲିସରେ ଦେବି।
ବାପା, କାଇଁ ଗୋଟେ ପେଁ ପେଁ ହଉଛ କହିଲ? ନା ନା, କାଇଁ ଗୋଟେ ପେଁ ପେଁ ହଉଛ? ହେ କାମୁଆଇ, ଚାଲ ଆମେ ବାହା ହେଇଯିବା।
ହଁ,
ବାପା ଲୋ, ତମକୁ ନିମନ୍ତ୍ରଣ ରହିଲା ହେଲା। ଆମେ ଯାଉଛୁ ମନ୍ଦିରରେ ବାହା ହବୁ, ସେଠି ଭାତଟେ ହବ, ଡାଲିଟେ ହବ, ଓ ରାଇତା ବି ହବ ହେଲା। ତମେ ଯିବ, ଗେଫା ଗପ ଖାଇବ ଆଉ ବର।
ଏବେ ଶଳା ମୁଁ ଏବେ ଥାନାକୁ ଯିବି।
ରୁହ ମ, କଣ ଥାନାକୁ ଯିବ? ନା ନାଇଁ, କଣ ଥାନାକୁ ଯିବ? ଚଞ୍ଚଳି କି 18 ଛୁଇଁଲାଣି, ମତେ କେବେଠାରୁ 21 ଡେଇଁ ସାରିଲାଣି।
ହଁ
ଠିକ କଥା, କିଛି କରିପାରିବନି, କିଛି କରିପାରିବନି।
ପୋଲିସ ବାଲା ଆମର କିଛି କରିପାରିବେନି, କିଛି କରିପାରିବେନି। ପଚାର ନହେଲେ କାହାକୁ ପଚାରନା ତ, କୋଉଠୁ ଯିବା କଥା ଯାଅ, ପୋଲିସ ଆମର କିଛି କରିପାରିବନି, ଯାଅ। ବାଏ ଶ୍ୱଶୁରଜୀ, ବାଏ।
ହଉ।
ଆସ ଚଞ୍ଚଳି, ଆସ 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 ମ।
ଯିବା ଯିବା।
ଇଏ କଣ କରିବ?
ବାପା ଲୋ, ମୋ ଗୋଇଲି ବାବା ବନିଶୁ।
ହଁ,
ଯାଉଛୁ, ବାଏ ଶ୍ୱଶୁରଜୀ।
ବାଏ ବାଏ।
ଆସିବ, ଅମରାବତୀରେ ହବ ବାହାଘର, ଅରୁଆ ହାତରେ ଡାଲମା ଆଉ ରାଇତା ହବ।
ହଁ।
ବାଏ। ପୁଷ୍ପା ଝୁକେଗା ନାହିଁ।
ଇବେ ଶଳା ତୁ କଣ ମତେ ଖୁର ମାରୁଛୁ ବେ? ମୋ ଝୁଅ ତତେ କେତେ ଖୁର ମାରି ଦେଇଛି। ଆଉ ଇଏ ଶଳା ମୁଁ ଜାଣିଥିଲେ ଆଉ 8 10ଟା ଖଣ୍ଡେ ଝୁଅ ଜନ୍ମ କରିଥାନ୍ତି। ଶଳା ଏମିତି ମାଗଣା ମାଗଣାରେ ତ ବାହାଘର ହେଇଯାଉଛି ଆଉ କଣ।
ବହୁତ ନାଟକ ମତେ ଦେଖେଇ ସାରିଲୁଣି, ମୁଁ ଆଉ ତୋ ନାଟକ ଦେଖିବାକୁ ଚାହୁଁନି।
ମତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କଣ ମତେ ତୁ ବୁଝେଇବୁ? ଆଁ, କଣ ମତେ ତୁ ବୁଝେଇବୁ? ଆରେ ଏଇ, ତୋ ମା ଯେତେବେଳେ ମରିଗଲା ମତେ ସେତେବେଳେ 40 ବର୍ଷ।
ଲୋକେ କହିଲେ ଆଉ ଥରେ ବିବାହ କରନ୍ତୁ, ଅନେକ ଜାଗାରୁ ପ୍ରସ୍ତାବ ଆସିଲା, କେବଳ ତମରି ମୁହଁକୁ ଅନେଇ ବାବୁ ସବୁ ଭୁଲିଗଲେ।
ମୋର ସେଇ ଗୋଟିଏ କଥା, ତୋ ମା ମତେ ଠକି ଦେଇ ଯାଇନି, ମୋ ହାତରେ ଯାହାକୁ ଟେକି ଦେଇ ଯାଇଛି ସେଇ ମୋର ମୋତି ମାଣିକ। ତୋରି ମୁହଁକୁ ଯାଇ ମୁଁ ଦିନ କାଟିଲି। ଆରେ କେତେ ଆଶା କରିଥିଲି ଝିଅ ବାହାଘର କରିବି, ପୁଅ ବାହାଘର କରିବି, ହେଲେ ତୋ ଭଉଣୀ ଭଲ ପାଇ ବାହା ହେଇ ଚାଲିଗଲା, ତୁ ବି ଭଲ ପାଇ ବାହା ହେଇ ପଡ଼ିଲୁ। ମୋର କେତେ ଆଶା ଥିଲା ପୁଅ ବାହାଘର କରିବି ବାଜା ବାଣ ରୋଷଣୀରେ, ହେଲେ ତୁ କୁଳାଙ୍ଗାର।
କାହିଁ ଗୋଟେ ପାଟି କରୁଛନ୍ତି କହିଲେ? ବାହାଘର ଯେମିତି ହେବା କଥା ସେମିତି କରନ୍ତୁ, ବାଜା ବାଣ ରୋଷଣୀ ସବୁର ବନ୍ଦୋବସ୍ତ କରନ୍ତୁ। ବୋଉ ଆମର ଗାଁକୁ ଗଲାବେଳେ ଏମିତି ଗୋଟେ ପ୍ରଶାସନ ହବ, ଏ ଏରିଆର ଲୋକ ଦେଖିନଥିବେ। ହଁ
ସେଇଆ ହବ, ମୁଁ ସେଇଆ କରିବି। ଆସନ୍ତା ରବିବାର ଦିନ ମୁଁ ଏଠି ଆସି ପହଞ୍ଚିବି, ମୋ ବୋହୂକୁ ପ୍ରସେସନ କରି ମୁଁ ମୋ ଘରକୁ ନେବି।
ବାବୁ, ବାହାଘରଟା କେବେ କରିବା କହୁନାହାନ୍ତି?
ଆସନ୍ତା ଜୁଲାଇ ମାସ 9 ତାରିଖ। ଶୁଣ ଗୌତମ, 8 ତାରିଖ ଦିନ ଭୁବନେଶ୍ୱରରୁ ତୋ ସାଙ୍ଗସାଥି ମାନଙ୍କୁ ଧରି ତୁ ଗାଁରେ ପହଞ୍ଚିବୁ। ତୁ ମନ୍ଦିରରେ ବାହା ହେଇଛୁ କି କୋର୍ଟରେ ବାହା ହେଇଛୁ ସେଇଟା ମୁଁ ଜାଣିବାକୁ ଚାହେଁ ନା। ମୋ ଘର ଅଗଣାରେ ବେଦୀ ଉପରେ ତୁ ଆଉ ଥରେ ବାହା ହବୁ।
ବାବୁ, ଆଗେ ଯେମିତି ତୋଳା କନ୍ୟା ବାହାଘର ହଉଥିଲା, ଆମ ବାହାଘରଟା ସେଇଭଳିଆ କରିବା।
ଆରେ ଯୋଉ ଷ୍ଟାଇଲରେ ହଉଛି ହଉ, ହେଲେ ମୋ ବୋଉକୁ ମୁଁ ଗୋଟେ ଜବରଦସ୍ତ ପ୍ରସେସନ କରି ଘରକୁ ନେବି। ଆଚ୍ଛା ମାଧବ, ଆରେ ମୋ ବୋଉ କୁଆଡ଼େ ଗଲା କିରେ?
ବାବୁ, ମୁଁ ଦେଖୁଛି ବାବୁ, ଏଇ ଖୁସିରେ ଆପଣଙ୍କର କିଛି ମନେ ରହୁନି। ଏ ବୋଉ ମା ବା ଏବେ କହି ଆପଣ ମନ୍ଦିର ଗଲେ।
ଇରେ ହେଇ, ଏଇ ଖୁସିରେ ମୋର ତ ଆଉ କିଛି ମନେ ରହୁନି। ଏ ମାଧବ, ମୁଁ ଏବେ ଗାଁକୁ ଚାଲିଲି, ମୋ ବୋଉ ତୋ ଦାୟିତ୍ୱରେ ରହିଲା, ହେଲା?
ବାବୁ, ହଁ ହଁ ଆଜ୍ଞା ଆଜ୍ଞା,
ମୁଁ ଚାଲିଲି, ସିଆଡ଼େ ପୁଣି ମୋତେ ପ୍ରଶାସନ କଥା ବୁଝିବାକୁ ପଡ଼ିବ, ହେଲା?
ହଁ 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 ହଁ।
ମୁଁ ଚାଲିଲି ମୁଁ।
କେହି ମୋ କଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସାନ ବାବୁ, ବାହାଘର ପ୍ରସ୍ତାବ ଲାଗିଲେ ଝିଅମାନେ କାନ୍ଦନ୍ତି ମୁଁ ଜାଣିଛି, ହେଲେ ବାହାଘର ପ୍ରସ୍ତାବ କଥା ଶୁଣି ଗୋଟେ ପୁଅ ଏମିତି ପାଗଳ ଭଳିଆ ହବା, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ତାମାନେ ତମେ କହୁଛ
ବଡ଼ ବାବୁ ସାଡ଼େ ବାଣ ବାଣ ରୋଷଣୀ କରି ବୋଉକୁ ଘରକୁ ନେବାକୁ ବାହାରିଲେଣି, ତମେ ଏଠି ପୁଣି ନାଟକ ଆରମ୍ଭ କରୁଛ। ହଉ ହେଲା, ତମରି କଥା ହେଲା। ଯେତେବେଳେ ବାହାଘର ବେଦୀ ଉପରେ ବେକରେ ପଘା ପଡ଼ିଯିବ ନା, ସେତେବେଳେ ସବୁ ସାଇଜ ହେଇଯିବ। ହଁ, ସବୁ ସାଇଜ ହେଇଯିବ।
କାକା?
ଗୌତମ,
ଅଙ୍କଲ, ବାପା, ଆପଣ ବାପାଙ୍କ ପାଖକୁ ଆସିଥିଲେ, ହେଲେ ବାପା ତ ଏବେ ଗାଁକୁ ଚାଲିଗଲେ।
କିଛି ସମସ୍ୟା ନାହିଁ, କଥାଟା ତମ ପାଖରେ, ଆଉ କଥାଟା ମଧ୍ୟ ଜରୁରୀ।
କ'ଣ କୁହନ୍ତୁ?
ଗୌତମ, ତମେ ଏ ଯୋଉ ଝିଅଟା ଗଲା ମନ୍ଦିରକୁ, ସେ ଝିଅ କିଏ?
ହଁ ହଁ, ସେ ମୋ ସ୍ତ୍ରୀ।
ତମ ସ୍ତ୍ରୀ?
ହଁ, ଏ କିଛି ଦିନ ହେଲା ଆମର ବାହାଘର ହେଇଛି, ମାନେ ଲଭ୍ ମ୍ୟାରେଜ।
ତମେ ଯାହା କହୁଛ ଆତ୍ମ ଅଭିମାନରେ କହୁଛ।
କ'ଣ କଥାଟା ବିଶ୍ୱାସ ହଉନି?
ହଁ, ବିଶ୍ୱାସ ହଉଛି, ହେଲେ ମୁଁ ଯାହା ଜାଣିଲି ସେ ଝିଅ ସହିତ ତମର କ'ଣ ଭଲ ସମ୍ପର୍କ ନାହିଁ,
ଓହୋ, ଆପଣ ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ଯାହା କହୁଛି ସବୁ ସତ କହୁଛି।
ଆଉ ମୁଁ ସେଇଥିପାଇଁ ଆସିଛି ଏଠିକି। ଆଉ ସିଏ ଝିଅ ଗୋଟେ ପାଗେଳି।
ପାଗେଳି? ଲିପି ଗୋଟେ ପାଗେଳି?
ହଁ, ସିଏ ମୋ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହଉଥିଲା।
ରୋଗୀ ଚିକିତ୍ସା ଏସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଅଙ୍କଲ।
ଆଉ ତମେ ନିଅ ଏ ଫାଇଲଟା ଦେଇ ଦେଖ,
ଲିପି ଗୋଟିଏ ପାଗେଳି? ଇଏ କୋଉ ପ୍ରକାର ପାଗେଳି ମୁଁ କିଛି ବୁଝିପାରୁନି ଅଙ୍କଲ।
ତମେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ।
ଅଙ୍କଲ,
ସୁଦୂର ମଫସଲର ସମ୍ଭ୍ରାନ୍ତ ପରିବାରର ଝିଅ ଏକମାତ୍ର ଲିପି, ତାଙ୍କର ବାପା ନୀତିଶ ମହାପାତ୍ର, ସିଏ ବାହା କରାଇଦେଲେ ଇଣ୍ଡିଆନ୍ ଏୟାରଫୋର୍ସର ଜଣେ ଇଞ୍ଜିନିୟରକୁ।
ତା ମାନେ ଲିପିର ବାହାଘର କ'ଣ ଆଗରୁ ହେଇଛି?
ତେଣୁକରି ହଁ, ତମେ ଫାଇଲ ପଢ଼ି ଦେଖ, ମୁଁ ଆସୁଛି।
ତାମାନେ ଆମ ବୋହୂମା ଗୋଟେ ପାଗେଳି ଝିଅ,
ତାମାନେ କାକା,
ସେ ପୁଣି ଆଉ କାହା ଘରର ବୋହୂ।
କାକା,
ମୁଁ ସବୁ ଶୁଣି ସାରିଛି। ଏକଥା ଶୁଣି ସାରିବା ପରେ ବଡ଼ ବାବୁ କେମିତି ଧୈର୍ଯ୍ୟ ଧରିବେ? ମତେ ଲାଗୁଛି ତାଙ୍କ ଛାତିଟା ପୁରା ଫାଟିଯିବ।
କାକା, କାକା,
ସାନବାବୁ, ଏବେ କଣ ହବ?
ବାଜାବାଲା ଆସି ପହଞ୍ଚି ସାରିଲେଣି, ଲିପି ବି ବୋହୂ ହେଇଯିବା ପାଇଁ ଆମ ଘରେ ବସି ସାରିଲେଣି, ହେଲେ ଡକ୍ଟର ଅଙ୍କଲ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ମୁଁ ସେଇ କଥା ଆଗରୁ ଆପଣଙ୍କୁ କହୁଛି, ଆପଣ ଗାଁକୁ ଯାଆନ୍ତୁ, ବଡ଼ ବାବୁକୁ ସବୁ ସତ କଥା ଖୋଲି କହିଦିଅନ୍ତୁ।
ମୁଁ ବାପାଙ୍କୁ କହିବି, ମୁଁ ବାପାଙ୍କୁ କହିବି ଲିପି ଗୋଟେ ମାନସିକ ରୋଗୀ, ଲିପି ଗୋଟେ ପାଗଳି, ଏକଥା ବାପା କେବେ ହେଲେ ମାନି ନେଇପାରିବେନି।
ହଁ, ତାହେଲେ ଆମେ ଏବେ କଣ କରିବା?
ଓହୋ ଅଙ୍କଲ, କାକା, ବାପା ଯଦି ଏବେ ଆସି ପହଞ୍ଚିଯାନ୍ତି, ତମେ ତାଙ୍କୁ ସବୁ ସତ କଥା କହିଦବ।
ମୁଁ କହିବି, ମୁଁ ବାବୁକୁ ଏ କଥା କହିପାରିବି? ବଡ଼ ବାବୁ ଆମର ସେ ଝିଅଟାକୁ ଏତେ ଭଲ ପାଆନ୍ତି ଯେ ସତ କଥାଟା ଶୁଣିଲେ ମତେ ଲାଗୁଛି ସେ ପାଗଳ ହେଇଯିବେ, ପାଗଳ ହେଇଯିବେ, ପାଗଳ ହେଇଯିବେ।
ମାଧବ, ମାଧବ,
କାକା, ବାପା ଆସି ପହଞ୍ଚିଲେଣି, କଣ
ଆରେ ମାଧବ, ଆରେ ବାଜାବାଲା ପରା ବ୍ୟସ୍ତ ହେଲେଣି, ତାଙ୍କର ଆଉ କୋଉଠି କ'ଣ କଲ୍ ଧରିଛନ୍ତି। ତୁ ଏପର୍ଯ୍ୟନ୍ତ ମୋ ବୋହୂ ମାକୁ ବାହାର କରିନୁ କାହିଁକି?
ସାନ ବାବୁ,
ଆବେ ତୋ ସାନ ବାବୁ କ'ଣ କହିବ ବେ? ଆବେ ନନସେନ୍ସ, ମୋ ବୋହୂକୁ ଏପର୍ଯ୍ୟନ୍ତ କାହିଁକି ରେଡି କରିନୁ?
ବାବା, ଡକ୍ଟର ଅଙ୍କଲ କହୁଥିଲେ।
ଆବେ ତୋ ଡକ୍ଟର କ'ଣ କହୁଥିଲା?
ଡକ୍ଟର ଅଙ୍କଲ କହୁଥିଲେ।
କ'ଣ ତାଙ୍କୁ ଆଜି ଆସିବା ପାଇଁ କହିଦେଇଛୁ କିରେ? ଆରେ ମୁଁ ତ ଭାବିଥିଲି ବାହାଘର ଭୋଜି ଖାଇବାକୁ ନିମନ୍ତ୍ରଣ କରିବି ବୋଲି, ହେଲେ ତୁ ଆଜି ତାକୁ କାହିଁକି କହୁଥିଲୁ ଆସିବା ପାଇଁ? ହଉ ହେଲା, ସେ ଯଦି ଆସିବା ଆସନ୍ତୁ, ହେଲେ ଆମେ ତାକୁ ଅପେକ୍ଷା କରିବା କାହିଁକି? ସେ ଡେରିରେ ଆସିଲେ ଆମ ସହିତ ପ୍ରସେସନରେ ଯୋଗ ଦେବ। ଏ ମାଧବ, ଯା ଯା ଯା, ମୋ ବୋହୂକୁ ବାହାର କର ଯା।
ହେଲେ ହଁ, ଡକ୍ଟର ଅଙ୍କଲ କହୁଥିଲେ ଆସିବେ ବୋଲି, ଏପର୍ଯ୍ୟନ୍ତ।
ଏବେ ତ କ'ଣ କହୁଥିଲେ ତ ଡକ୍ଟର ଅଙ୍କଲ?
ତୁ ଯାହା କରିବାକୁ ଯାଉଛୁ ମସ୍ତ ବଡ଼ ଭୁଲ କରୁଛୁ।
ଭୁଲ କରୁଛି
ସେ ଝିଅ ସହିତ ତୋ ପୁଅର କିଛି ସମ୍ପର୍କ ନାହିଁ କି ନଥିଲା।
ମାନେ?
ସେ ଝିଅ ଗୋଟେ ପାଗେଳି।
ବଶିଷ୍ଠ, ଆରେ ତୁ ଏମିତି କ'ଣ କହୁଛୁ?
ଆରେ ଫାଇଲ ଦେଇ ଦେଖ। ମୁଁ ଏବେ ଆସିଲି ସରୋଦୟ।
ଲିପି ଭଳି ଝିଅ ପାଗେଳି? ନା ନା ନା, ମୋ ବୋହୂ କେବେ ପାଗେଳି ନୁହେଁ। ନା, ଏଇଟା ଅସମ୍ଭବ। ମୋ ବୋହୂ ପାଗେଳି ନୁହେଁ। ନା, ମୋ ବୋହୂ ପାଗେଳି ନୁହେଁ।
ବାପା, ଦେଖିଲ କାକା କେମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛନ୍ତି। କେଇଟା ଦିନ ପରେ ମୁଁ ମୋ ଶାଶୁ ଘରକୁ ଯାଉଛି। ତମ ସାନ ବାବୁଙ୍କ କଥା ବୁଝିବା ପାଇଁ ତମେ ଏଇଠି ରହିବ। ଆମ ବାହାଘର ଦିନ ତମେ ଆମ ଘରକୁ ଯିବନି କି କାକା? କାକା, ତମକୁ ଥଣ୍ଡା ହେଇଛି। ରୋଷେଇ ଘରେ ରସୁଣ ତେଲ ଫୁଟେଇ ରଖିଦେଇ ଯାଉଛି। ଶୋଇଲାକୁ ଗଲା ବେଳକୁ ପାଦ ତଳେ ଘଷିଦବ, ନହେଲେ ଥଣ୍ଡା ବଢିଯିବ। ତମ ଦେହ ଖରାପ ହେଲେ ସାନ ବାବାଙ୍କୁ ରୋଷେଇ କରି କିଏ ଖାଇବାକୁ ଦବ? ସିଏ ପୁଣି ବାହାରେ ଖାଇ ତାଙ୍କ ଦେହ ଖରାପ କରିଦେବେ। ମୋ କଥା ମନେ ରଖିବ ନା କାକା?
ଛୁଆ।
ଆଜି ଭଳି ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏ ବ୍ରସରେ ଦାନ୍ତ ନ ଘଷି ଦାନ୍ତ କାଠିରେ ଦାନ୍ତ ଘଷେ, ସିଏ ପୁଣି କରଜ କାଠି ନହେଲେ ଚଳିବନି। ଜୁଲାଇ 9 ତାରିଖ ଦିନ ଆମର ବାହାଘର ହବ, ତମେ ଆମ ଘରକୁ ଯିବ। ଆଉ ଦାନ୍ତ କାଠି କଣ କି ରଖିଦେଇକି ଯାଉଛି, ବୁଝିଲ? ଦିନକୁ 100 ଥର କହୁଥିଲ, ଏ ଝିଅ ତୁ କିଏ, ମୁଁ ତତେ ଚିହ୍ନେନି କି ଜାଣେନି। ବାହାଘର ପରେ କଣ କହିବ? ଏ ଝିଅ ମୁଁ ତୁ କିଏ, ମୁଁ ତତେ ଚିହ୍ନେନି କି ଜାଣେନି, ଏୟା କହିବ ନା? ଜମା କହିବନି। ଆଉ କହିଲେ ବାପା ତମକୁ ମାରିବେ।
ଏ ଲିପି,
ବାପା, ମୁଁ ତମର ଖାଣ୍ଟି ଓଡ଼ିଆ ଘରର ବୋହୂ ନା? ମତେ ବୋହୂ ମା ବୋଲି ଡାକ। କଣ କହୁଛ ଲିପି?
ନାଇଁ, ମୋର ଭୁଲ ହେଇଗଲା। ଲିପି ନୁହେଁ, ଖାଣ୍ଟି ଓଡ଼ିଆ ଘରର ବୋହୂ, ଖାଣ୍ଟି ଓଡ଼ିଆ ଘରର ବୋହୂ। ମୁଁ ଏଠି ବେଶୀ ସମୟ ରହିଲେ ମୁଁ ପାଗଳ ହେଇଯିବି।
ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ବାପା, ତମେ ବାପା କାନ୍ଦୁଛନ୍ତି କାହିଁକି? ଆଜି ଭଳି ଦିନରେ ସେ ତ ହସିବା କଥା। ଛାଡ଼, ମୁଁ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ। ଏଇ ଗଲାବେଳେ ମୁଁ ତମକୁ ଗୋଟେ ମୁଣ୍ଡିଆ ମାରିବି, ଆଉ ତମେ କହିବନି ଏ ଝିଅ ତୁ କିଏ, ମୁଁ ତତେ ଚିହ୍ନେନି କି ଜାଣେନି, ଏଇଆ କହିବ ନା?
ସିନ୍ଦୁର ସଜେଇ ତମ ନାରୀ, ତମ ନାରୀ, ସିନ୍ଦୁର ସଜେଇ ତମ ନାରୀ, ତମ ନାରୀ, ଜନମ ଜନମ ସହି ଜନମ ଏ ଜୀବନ ଦେଖିବି ତମ ନାରୀ।
ଇଏ କ'ଣ, ସବୁବେଳେ ମୋ ଉପରେ ବିରକ୍ତ ହଉଥିଲେ, ହେଲେ କିଛି ଦିନ ପାଇଁ ମୁଁ ତମକୁ ଛାଡ଼ିକି ଚାଲି ଯାଉଛି ବୋଲି ତମେ କାନ୍ଦୁଛ? ଏଇ ମୋ ସୁନାଟା ପରା, ମୋ ଧନଟା ପରା, ଜମା କାନ୍ଦନି, ଜମା କାନ୍ଦନି, ବୁଝିଲ? କାକା ରୋଷେଇ କଲେ ଖାଇବ। ମୁଁ ଏବେ ଆସୁଛି।
କାକା, ତମେ ତାକୁ ନେଇ ଯାଉନ କାହିଁକି?
ଚାଲ।
କାକା ଦେଖୁନ, ରୋଷେଇ ଘର ଚାବି ନେଇ ଚାଲି ଯାଉଥିଲି। ଏଇ ନିଅ, ରୋଷେଇ ଘର ଚାବି ରଖ, ନିଅ। ରୋଷେଇ ଘର ଚାବି ରଖ, ନିଅ।
କିଏ ତମକୁ ନେଇଯିବ?
ସେ ଡାକ୍ତର ଆଇଛି, ସେ ମତେ ନେଇଯିବ। ମୁଁ ତା ସାଙ୍ଗରେ ଯିବିନି, ମୁଁ ତା ସାଙ୍ଗରେ ଯିବିନି, ଯିବିନି ମୁଁ ତା ସାଙ୍ଗରେ।
ଆରେ କିଏ ତମକୁ ନେଇଯିବ?
ମୁଁ ତମ ସ୍ତ୍ରୀ, ତମେ ମତେ ବିଶ୍ୱାସ କର, ମୁଁ ତମକୁ ଛାଡ଼ିକି ଯାଇପାରିବିନି। ମୁଁ ତମକୁ ଛାଡ଼ି ଯିବିନି। ଏଇ ଟିକା, ମୁଁ ତମର ଛୁଆ ମା ନା, ତମେ ମତେ ଭଲ ପାଉନା, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି କାକା।
ଏଇ, ତାକୁ ନେଇ ଆସ ମେଡିକାଲରେ।
ବାପା, ମୁଁ ତମର ଖାଣ୍ଟି ଓଡ଼ିଆ ଘରର ବୋହୂ ନା ବାପା, ମୁଁ କୁଆଡ଼େ ଯିବିନି ବାପା, ମୁଁ ତମ କୁଆଡ଼େ ଘରର ବୋହୂ। ବାପା, ମୁଁ ତମର ଖାଣ୍ଟି ଓଡ଼ିଆ ଘରର ବୋହୂ।
ହଁ, ଓଡ଼ିଆ ଘରର ବୋହୂ। ଏ ମାଧବ, ମୋ ପୁଅ କଣ ମୋ କଥାରୁ ବାହାରିଯିବ? ନା ନା ନା, ମୋ ପୁଅର ମୋ ଘର ଅଗଣାରେ ବେଦୀ ବନ୍ଧା ହେଇଛି, ସେ ବେଦୀ ଉପରେ ମୋ ପୁଅ ବାହାଘର ହବ। ମୋ ବୋଉ ନା ଖାଣ୍ଟି ଓଡ଼ିଆ ଘରର ବୋହୂ। ହେଲେ ମୋ ବନ୍ଧୁ ଆସି ବନ୍ଧୁ କହି ମୋ ଆଗରେ ଠିଆ ହେଇଗଲା। ହେଲେ ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋହୂ। ମୋ ବୋଉ ସକାଳୁ ସକାଳୁ ସବୁ ବାସି କାମ ସାରିଦିଏ। ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସାରି ରୋଷେଇବାସ କାମ ସାରିଦିଏ। ହେ ମାଧବ, ତୁ ଜାଣିଛୁ ନା, ମୋ ବୋଉ ମୋଡ଼ାମୋଡ଼ି ନ କଲେ ମତେ ବିଛଣା ଛାଡ଼ିବାକୁ ଜମା ଇଚ୍ଛା ହୁଏନି। ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ। ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ।
ବାପା,
ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ। ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ।
ବାପା,
ଧନଞ୍ଜୟ, ତୁ କଣ ପାଗଳ ହେଇଗଲୁଣି?
ମୋ ବୋଉ ଏ ବସିଛ।
ଆଁ?
ଏ ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ।
ଏଇ, ନେଇ ଚାଲ,
ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ। ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ।
ନେଇ ଘୋଷେଇ ନେଇ ଆସ।
ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ।
କାକା, କାକା, ବାପା।
ବାପା, ମୁଁ ତମର ଖାଣ୍ଟି ଓଡ଼ିଆ ଘରର ବୋହୂ।
ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ।
ବାପା, ମୁଁ ତମର ଖାଣ୍ଟି ଓଡ଼ିଆ ଘରର ବୋହୂ।
ମୋ ବୋଉ ଖାଣ୍ଟି ଓଡ଼ିଆ ଘରର ବୋଉ।
କିଛି ଲୁହ ଓଠ
ସତରେ ସତୀ, ତମେ ମୋ ପ୍ରେମରେ ଫସିଗଲ।
ଓ ମିଷ୍ଟର ସୁଇଟ୍ ଡାର୍ଲିଂ, ଆରେ ବାବା, ତମେ ତ ଲାଗି ଲାଗି ତମ ପ୍ରେମ ଜାଲରେ ମତେ ଫସେଇ ଦେଲ, ଆଉ ମୁଁ ନ ଫସି ଯାଇଥାନ୍ତି କୁଆଡ଼େ ମିଷ୍ଟର ରାଜା?
ତମେ ମତେ ଫସେଇ ଦେଲ ନା ମୁଁ ତମକୁ ଫସେଇ ଦେଲି?
ତମେ ମତେ ଫସେଇ ଦେଲ।
ନାଇଁ, ତମେ ମତେ ଫସେଇ ଦେଲ।
ନାଇଁ, ତମେ ମତେ ଫସେଇ ଦେଲ।
ଆରେ ବାବା, ତମେ ମତେ ଫସେଇ ଦେଲ।
ଆଚ୍ଛା।
ହଉ, ମୁଁ ଦି ପାଦ ଆଗକୁ ପକେଇଛି।
ଆହା, ଦି ପଦ ନୁହେଁ, ତମେ ଗୋଟେ ପଦ ଆଗେଇଲା ବେଳକୁ ମୁଁ ଦି ପାଦ ଆଗେଇ ଯାଇଛି, ରାଇଟ୍?
ତମେ ଦି ପାଦ ଆଗେଇ ନା, ତମେ 5 ପାଦ ଆଗେଇକି ଯାଇଛ।
ଆଚ୍ଛା, ମାନେ?
ହଁ, ମାନେ ମୁଁ ତମକୁ ଟିକେ ଅନେଇଲା ବେଳକୁ ତମେ ମତେ 8-10 ଥର ଆଖି ମାଇଲ। ମୁଁ ଟିକେ ବାହାର ହେଇକି ତମକୁ ଛୁଇଁ ଦେଲା ବେଳକୁ ତମେ ପରା ମୋ ଦେହରେ ବାଡେ ହେଇଗଲ, ମୋ ବଡିଟାକୁ ପୁରା ଏକ୍ସାଇଟେଡ କରିଦେଲ।
ଆରେ ଏ କଣ ହଉଛି? ଆରେ ଏ କଣ ହଉଛି? ଏ କଣ ହଉଛି?
ସତରେ ସତୀ, ତମକୁ ପାଖରେ ପାଇ ମୁଁ ପୁରା ପାଗଳ ହେଇଯାଇଛି।
ଆଚ୍ଛା,
ଟିକେ ଚାନ୍ସ ମିଳୁ।
ନୋ ଡାର୍ଲିଂ, ନୋ ଚାନ୍ସ। ଶୁଣ ମିଷ୍ଟର ରାଜା,
କାହିଁକି ନୋ ଚାନ୍ସ?
ଆଗ ମ୍ୟାରେଜ, ତାପରେ ତମେ ଚାନ୍ସ ପାଇବ, କିନ୍ତୁ ତା ଆଗରୁ ନୁହେଁ ମିଷ୍ଟର ରାଜା।
ଆଉ ଯଦି କହୁଛ ମ୍ୟାରେଜ କରିସାରିଲା ପରେ ଚାନ୍ସ ମିଳିବ, ତାହେଲେ କୋର୍ଟରେ ଯାଇ ମ୍ୟାରେଜଟା କରିଦବା। ଆଉ କ'ଣ କହୁଛ?
ହଁ ରାଜା, ମୁଁ ତମକୁ ମ୍ୟାରେଜ କରିବାକୁ ରାଜି ଅଛି, କିନ୍ତୁ ମୋ ପ୍ରକାଶ ଭାଇ ଯଦି ରାଜି ନ ହୁଅନ୍ତି?
ତମ ପ୍ରକାଶ ଭାଇ?
ୟେସ୍।
ଆରେ ସିଏ ପରା ମୋ ଭଉଣୀ କଥାରେ ଉଠ ବସ ହଉଛି, ସିଏ ରାଜି ହେବେନି କ'ଣ? ହଁ, ସେ କଥା ମୁଁ ବୁଝିବି। ତମର ଆଉ କ'ଣ କହିବାର ଅଛି କୁହ।
ନାଇଁ ମିଷ୍ଟର ରାଜା, ମୋର ଆଉ କିଛି କହିବାର ନାହିଁ, କେବଳ ଗୋଟିଏ କଥା, ମୁଁ ତମକୁ ମ୍ୟାରେଜ କରିବାକୁ ରାଜି ଅଛି, କିନ୍ତୁ ମୁଁ କେବେ କାହାର ସେକେଣ୍ଡ ୱାଇଫ୍ ହେଇପାରିବିନି।
ମାନେ?
ମାନେଟା ହଉଛି ଏଇଆ ଯେ ତମେ ମନୀଷା ଭାଉଜକୁ ମ୍ୟାରେଜ କରିଛ, ତାକୁ ଡିଭୋର୍ସ କରିସାରିଲା ପରେ ମୁଁ ତମକୁ ମ୍ୟାରେଜ କରିବି, କିନ୍ତୁ ମିଷ୍ଟର ରଜତ ତା ଆଗରୁ ନୁହେଁ।
ହଁ, ପୁରା ଗୁଡ଼ା କଥା। ମୁଁ ମନୀଷାକୁ ଡିଭୋର୍ସ କଲେ ତା ପରିସ୍ଥିତିଟା କ'ଣ ହବ କହିଲ?
ଥାଉ ଥାଉ ମିଷ୍ଟର ରଜତ, ମୁଁ ଦେଖୁଛି ତା ପ୍ରତି ତମର ବହୁତ ଦରଦ, ବହୁତ ଚିନ୍ତା କରୁଛ ତମେ।
ତା ଅବସ୍ଥା କ'ଣ ହବ କହିଲ? ମୁଁ ଜଣେ ହୃଦୟବାନ ଭଲ ମଣିଷ ତ,
ଆଚ୍ଛା,
ତେଣୁ କାହା ଦୁଃଖ ସହିପାରେନି, ତେଣୁ ସେଥିପାଇଁ ମୋ ଟେନସନଟା ବଢ଼ିଯାଉଛି।
ସେ ହୃଦୟକୁ ମୁଁ ତ ପାଖରୁ ଦେଖିପାରୁଛି, କିନ୍ତୁ ମିଷ୍ଟର ରଜତ ଗୋଟେ କଥା ମନେ ରଖ, ମୋ ଭାଇକୁ ଡିଭୋର୍ସ କଲା ପରେ ସେ ମନୀଷା ତମକୁ ମ୍ୟାରେଜ କଲା, ତମେ ତାକୁ ଡିଭୋର୍ସ କରିସାରିଲା ପରେ ସେ ଆଉ କାହାକୁ ମ୍ୟାରେଜ କରିବ।
ହଁ,
ଫାଙ୍କା ଜାଗା ଦେଖି ଆଡଜଷ୍ଟ କରିବା କାଇଦା ମନୀଷା ମ୍ୟାଡାମକୁ ଭଲ ଭାବେ ଜଣା।
ତା ମାନେ ତମେ କହୁଛ
ତାଙ୍କ କଥା ଚିନ୍ତା କରିବା ତମର କ'ଣ ଦରକାର?
ମନୀଷାକୁ ମୁଁ ଡିଭୋର୍ସ କରିବି?
ୟେସ୍, ମନୀଷାକୁ ଡିଭୋର୍ସ କରିସାରିଲା ପରେ ମୁଁ ତମକୁ ମ୍ୟାରେଜ କରିବି।
ଏଇ, କଣ କହିବେ?
ନା ନା ନା,
ରଜତ ମତେ ଡିଭୋର୍ସ କରିବେ ଆଉ ତତେ ମ୍ୟାରେଜ କରିବେ?
ଶୁଣ ମନୀଷା ମ୍ୟାଡାମ, ମୋର ତମ ସାଙ୍ଗେ କିଛି କଥାବାର୍ତ୍ତା ନାହିଁ, ମୋର ଯାହା କଥାବାର୍ତ୍ତା ରଜତ ବାବୁଙ୍କ ସାଙ୍ଗରେ। ହଁ, ମାନେ ମୁଁ ରଜତ ବାବୁଙ୍କର ଉଡ୍ ବି ୱାଇଫ୍, ଆଉ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ।
କଣ କହିଲି ଭାଇ? କଣ କହିଲି?
ଏଇ
ଠିକ ଟାଇମରେ ଲଢ଼େଇ ଲାଗିଲି ତ ଶଳା।
ଗୋଟେ କଥା ମନେ ରଖ, ଯଦି ଏଇନେ ଚାହିଁବି ନା ତାହେଲେ ତୋର ସେ ହାତଟାକୁ ମୋଡ଼ିକି ଭାଙ୍ଗିଦେବି, ଘଣ୍ଟା ପିନ୍ଧିବାର ସାହସ ବି ତୁ କରିପାରିବୁନି। ଆଉ ଗୋଟେ କଥା ମନେ ରଖ, ଖୁବ୍ ଶୀଘ୍ର ମୁଁ ରଜତକୁ କୋର୍ଟରେ ମ୍ୟାରେଜ କରୁଛି। ହଁ, ଏକଥା ବି ସତ, ସେ ଯଦି ଡିଭୋର୍ସ କରିସାରିଲା ମୋ ସାଙ୍ଗେ ଟକ୍କର ଦେବାକୁ କେବେ ଚେଷ୍ଟା କର।
ଦେଖିଲା, ଦେଖିଲା ରଜତ କେମିତି ଏଟାର କେଡ଼େ ସାହସ, ମତେ କେମିତି ଅପମାନିତ ଦେଇ ଚାଲିଗଲା।
ଆରେ ସେଇଟା କ'ଣ କହୁଛ?
ହଁ
ମୁଁ ଏ ଖୁବ୍ ଶୀଘ୍ର ସ୍ୱାତିକୁ ମ୍ୟାରେଜ କରିବାକୁ ଯାଉଛି।
କଣ? ତାମାନେ ତମେ
ହଁ, ତମେ ଯାହା ଶୁଣିଛ ସବୁ ଠିକ ଶୁଣିଛ। ତମକୁ ଡିଭୋର୍ସ କରିବି, ତାପରେ ସତୀକୁ ମ୍ୟାରେଜ କରିବି।
ନା, ଏ କଥା କେବେ ବି ହେଇପାରିବନି। ତମରି ପାଇଁ ମୁଁ ମୋ ସ୍ୱାମୀକୁ ଡିଭୋର୍ସ ଦେଇଛି, ପୁଣି ତମେ ଏଇ କଥା କହୁଛ କେମିତି?
ମନୀଷା, ତାପରେ ତମେ ଗୋଟେ କାମ କର।
କଣ କରିବି?
ତମେ ଯେମିତି ମୋ କଥାରେ ପଡ଼ି ବିକାଶ ମିଶ୍ରକୁ ଛାଡ଼ି ପଳେଇ ଆସିଲ, ହେଇ ଏଇଠି ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
କାଇଁ କହୁନ
ତମେ ଆସୁନ ଏଇଠିକି।
କଣ ହେଲା?
ମୋ କଥାରେ ପଡ଼ି ଯେମିତି ବିକାଶ ମିଶ୍ରକୁ ଡିଭୋର୍ସ କରି ପଳେଇ ଆସିଲ, ସେମିତି ମୋ କଥାରେ ପଡ଼ି ତମେ ଆଉ କାହା ମୁଣ୍ଡ ଧରି ଚାଲିଯାଅ।
ହଁ, ନା, ଏ କଥା କେବେ ବି ହେଇପାରିବନି। ତମେ ମତେ ଛାଡ଼ପତ୍ର ଦେଇପାରିବନି, ଏଇଟା କେବେ ବି ହେଇପାରିବନି।
ସେଇଟା ଯଦି ନ ହେଇପାରିବ,
ହଁ,
ତମେ ଯଦି ମୋତେ ଡିଭୋର୍ସ ନ କରିବ, ମୁଁ କ'ଣ କରିବି ଜାଣିଛ ନା?
କଣ କରିବ ତମେ?
ଏଇ ଦେଖ ମୁଁ କ'ଣ କରୁଛି।
ହଁ,
ତମକୁ ଖାଲି ଠିଆ ଗୋଇଠା ମାରି ମାରି କୋର୍ଟ ପର୍ଯ୍ୟନ୍ତ ନେଇଯିବି, ସେଇଠି ତମେ ସାଇନ୍ କରିବ, ଜାଣିଲ? ଏଇ ଦେଖ
ତମେ କଣ ମତେ ଗୋଇଠା ମାଇଲଣି?
କୋଉ ଷ୍ଟାଇଲରେ ମାରୁଛି ଦେଖ, କାନରେ ଲାଗିବ।
ମାନେ ଅଭ୍ୟାସ କରିବ?
ଏଇ କେମିତି ମୋତେ ଡିଭୋର୍ସ କରିବ ଏଥର ମାଇଣ୍ଡ ମେକଅପ୍ କରି ନେଇଯାଅ, ତାହା ନହେଲେ।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? ମତେ ଏବେ କିଏ ସାହାଯ୍ୟ କରିବ? କିଏ ସାହାଯ୍ୟ କରିବ ମତେ? ମୁଁ ନିଜେ ବି ଜାଣିପାରୁନି କିଏ ସାହାଯ୍ୟ କରିବ ମତେ।
ମୁଁ ତମକୁ ସାହାଯ୍ୟ କରିବି।
ତୁ ମତେ ସାହାଯ୍ୟ କରିବୁ? ମୋ ସଂସାରରେ ନିଆଁ ଲଗେଇ ସାରିଲା ପରେ ତୁ ମତେ କିଏ ସାହାଯ୍ୟ କରିବୁ?
ସାହାଯ୍ୟ କରି ମାନେ ମୁଁ ତମକୁ ଗୋଟେ ପରାମର୍ଶ ଦେବି।
କି ପରାମର୍ଶ ଦେବୁ ତୁ?
ପରାମର୍ଶଟା ଏଇଆ ଯେ ତମେ ବର୍ତ୍ତମାନ ମୋ ବଡ଼ ଭାଇ ବିକାଶ ମିଶ୍ର ପାଖକୁ ଚାଲିଯାଅ। ମାନୁଛି ସେ ଯେ ତମକୁ ଆଉ ଗ୍ରହଣ କରିବେ ଏ ଅବସ୍ଥାରେ ତମେ ଆଉ ନାହଁ, ତଥାପି ମୋ ଦେବତୁଲ୍ୟ ବଡ଼ ଭାଇଙ୍କ ଉପରେ ମୋର ଯେତିକି ବିଶ୍ୱାସ, ସେ ତମକୁ ସାହାଯ୍ୟ କରିବେ ନିଶ୍ଚିନ୍ତ, ବଞ୍ଚିବା ପାଇଁ ତମକୁ ସାହାଯ୍ୟ କରିବେ।
ସତୀ, ତାମାନେ ତୁ?
ନାଇଁ ନାଇଁ, ଗୋଟେ କଥା ମନେ ରଖିବ ମନୀଷା ମ୍ୟାଡ଼ାମ, ଏ ଦୁନିଆରେ ତମକୁ ସାହାରା ହେବା ପାଇଁ କୌଣସି ଚରିତ୍ର ନାହିଁ। ଏ ପୃଥିବୀରେ ଗୋଟାଏ ଚରିତ୍ର, ମୋ ବଡ଼ ଭାଇ ବିକାଶ ମିଶ୍ର। ମାନୁଛି ତମେ ଯାହା ଅନୁମାନ କରୁଛ ଠିକ୍ ଅନୁମାନ କରୁଛ। ତମେ ମୋ ଭାଇକୁ ଯେତିକି କଷ୍ଟ ଯନ୍ତ୍ରଣା ନିର୍ଯାତନା ଦେଇଛ ନା, ତା ପ୍ରତିଶୋଧ ନେବା ପାଇଁ ମୁଁ ଏ ଭୂମିକାରେ ଅଭିନୟ କରୁଛି, ପ୍ରତିଶୋଧ। କିନ୍ତୁ ଗଲାବେଳେ ଗୋଟାଏ କଥା ଆଉ ଥରେ ମନୀଷା ମନେ ପକେଇ ଦଉଛି। ମନୀଷା ମ୍ୟାଡ଼ାମ, ଏ ପୃଥିବୀରେ ଗୋଟାଏ ମାତ୍ର ଚରିତ୍ର ତମକୁ ସାହାରା ପାଇଁ, ମୋ ବଡ଼ ଭାଇ ବିକାଶ ମିଶ୍ର। ଚିନ୍ତା କର।
ହେ ଭଗବାନ, ଚକଡ଼ା ଏତେ ଶୀଘ୍ର ବୁଲିବ ବୋଲି ମୁଁ କେବେ ବି ଜାଣିନଥିଲି। ହେଲେ ମୁଁ ଏବେ କ'ଣ କରିବି? କାହା ପାଖକୁ ଯିବି? କିଏ ମତେ ସାହାରା ଦବ?
ହେ ଭଗବାନ, ମୋ ଡାକ ଆପଣ ଶୁଣିଛନ୍ତି ପ୍ରଭୁ। ମନୋଜଟା ଭଲ ହେଇଗଲାଣି ଯେ ମୋର ଗୋଟେ ଦୁଃଖ ଗଲା, ଖାଲି ଏତିକି ଦୁଃଖ ରହିଲା କେମିତି ସ୍ୱାତି ମନୋଜ ଏକାଠି ହେଇଗଲେ ବିନା ମେଡିସିନରେ ମୋ ଦେହ ଭଲ ହେଇଯିବ। ମୋ ଭଉଣୀଟା ମୋ ପାଇଁ ଏତେ କରିଛି, ତା ସଂସାରଟା କ'ଣ ଯୋଡ଼ି ହବନି ପ୍ରଭୁ? ଯୋଡ଼ି ଦିଅ ପ୍ରଭୁ, ଯୋଡ଼ି ଦିଅ ତା ସଂସାର।
ଡକ୍ଟର ଅଙ୍ଗୁଳ ଶୁଣିଛି, ମୁଁ ଡକ୍ଟର ଅଙ୍ଗୁଳ ପାଖରୁ ସବୁ ଶୁଣିଛି। କିଏ ତମେ ଯେ ମୋ ଜୀବନ ବଞ୍ଚେଇ? କିଏ ଭାଇ ତମେ?
ମୁଁ ହଉଛି ବିକାଶ ମିଶ୍ର।
ବିକାଶ ଭାଇ?
ହଁ, ତମେ ସେଦିନ ମତେ କହିଥିଲ ଯେ ତମେ ମତେ ଗୋଟିଏ କଥା ଦେଇଦେବ, ଆଉ ତମରି କଥା ରଖି ସେଇଦିନ ଠାରୁ ମୁଁ ତମ ପାଖରୁ ମୋ ମୁହଁକୁ ଲୁଚେଇକି ରଖିଛି।
ନାଇଁ।
ଆଉ ମୁଁ କଥା ଦେଇଛି ମାନେ କେବେ ବି ତମକୁ ମୁହଁ ଦେଖାଇବିନି।
ନାଇଁ ବିକାଶ ଭାଇ।
କାହିଁକିନା ତମକୁ ମୁହଁ ଦେଖାଇଲେ ତମର ଅମଙ୍ଗଳ ହବ।
ନାଇଁ, ମୋର ଭୁଲ ହେଇଯାଇଛି ବିକାଶ ଭାଇ, ମୋର ଭୁଲ ହେଇଯାଇଛି। କ୍ଷମା କରିଦିଅ ବିକାଶ ଭାଇ, ମତେ କ୍ଷମା କରିଦିଅ।
ମନୋଜ, ଆରେ ଆରେ, ଉଠ ଉଠ। ଦେଖ, ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ତମେ ମୋର ଗୋଟେ କଥା ରଖିବ। ମୁଁ ଯାହା କହିବି ମୋ କଥା ମାନିବ। ତମ କଥା ମୁଁ ଆଜି ପର୍ଯ୍ୟନ୍ତ ରଖିଛି, କେବେ ବି ତମକୁ ମୁହଁ ଦେଖେଇବାକୁ ଯାଇନି। ତମେ ଯଦି ମୋ ସ୍ୱାତିକି କ୍ଷମା କରିଦେବ, ତାହେଲେ ମୁଁ ବି ତମକୁ କ୍ଷମା କରିଦେବି।
ମୁଁ କେବଳ ସ୍ୱାତିକି ଫେରାଇ ଆଣିବିନି, ଆପଣ ମୁଣ୍ଡରେ ଲାଗିଥିବା ମଶାରୀ ଚଣ୍ଡୀ ଅପବାଦ ନେଇ ଯାହା ସବୁ କ୍ଷତି ହେଇଛି ମୁଁ ତାକୁ ପୂରଣ କରିଦେବି।
ହଁ ହଁ ହଁ,
ଆଉ ଆପଣଙ୍କ ଅସଜଡ଼ା ଘରକୁ ମୁଁ ସଜାଡ଼ି ଦେବି। ମୁଁ କଥା ଦେଉଛି ବିକାଶ ଭାଇ, କଥା ଦେଉଛି ବିକାଶ ଭାଇ।
ମନୋଜ, ହଉ ହଉ ହଉ।
ବାহ, ମୁଁ ଯାହା ଶୁଣି ଆସିଲି ଏଇଟା କ'ଣ ସତ?
କୋଉ କଥା?
ତମ ଭାଇ ତମକୁ 30 ଲକ୍ଷ ଟଙ୍କା ଦେଇଥିଲି ତମ ନାଁରେ ଫ୍ଲାଟଟା କିଣିବା ପାଇଁ, ହେଲେ ଏବେ ଶୁଣୁଛି ସେ ଫ୍ଲାଟଟା ସେ ତାଙ୍କ ନିଜ ନାଁରେ କରିଦେଇଛନ୍ତି। ଏଇଟା କ'ଣ ସତ?
ହଁ, ସତ।
ତାମାନେ ତମ ଭାଇ ଏତେ ବଡ଼ ଚିଟ୍, ସେ ଆମ ସହିତ ଏମିତି ଠକିଛନ୍ତି। ଆମର 30 ଲକ୍ଷ ଟଙ୍କାକୁ ନେଇ ସେ ନିଜ ନାଁରେ ତାଙ୍କ ଫ୍ଲାଟଟା କିଣିଦେଇଛନ୍ତି।
ସେ କଥା ଶୁଣିବା ପରେ ମୋ ଭାଇଙ୍କୁ ପଚାରିଥିଲି, ଆଉ ତାଙ୍କ କହିବା କଥା ତମେ ଘରେ ରହିବା କଥା ରହିବ, ଫ୍ଲାଟଟାକୁ ମୋ ନାଁରେ କିଣି ମୁଁ କୁଆଡ଼େ ନେଇ କୁଆଡ଼େ ପଳେଇଯିବି।
ଦୀପା, ତମ ଭାଇଙ୍କ ଏଇ କଥା ଶୁଣି ତମେ ପୁରା ଖୁସି ହେଇଗଲ ନୁହଁ? ଶୁଣ ଦୀପା, ତମ ଭାଇ ଗୋଟେ ଜମା ଭଲ ଲୋକ ନୁହନ୍ତି।
ଯଦି ସେ ତମକୁ କେବେ ସେ ଘରୁ ଫ୍ଲାଟରୁ ବାହାର କରିଦେବେ, କଣ କରିବ ତମେ?
ମୁଁ କୋଉ କଥା କଣ କି, ଫ୍ଲାଟଟା ତ ତାଙ୍କ ନାଁରେ କିଣି ସାରିଛନ୍ତି। ଆମେ ଏବେ କ'ଣ କରିବା, କ'ଣ କରିବୁ?
ଶୁଣ ଯିବା, ତମରି ବୁଦ୍ଧିରେ ଆଉ ତମ ଭାଇଙ୍କ ବୁଦ୍ଧିରେ ମୋ ଗାଁର ସବୁ ସମ୍ପତ୍ତିକୁ ମୁଁ ବିକି 30 ଲକ୍ଷ ଟଙ୍କା ତମ ଭାଇକୁ ଦେଇଥିଲି। ତମ ଭାଇ ସେ ଫ୍ଲାଟଟାକୁ ତାଙ୍କ ନିଜର ନାଁରେ କରିଦେଇଛନ୍ତି। ତମେ ଯାଅ, ତମ ଭାଇକୁ କୁହ ସେ ଫ୍ଲାଟଟା ସିଏ ଆମ ନାଁରେ ଟ୍ରାନ୍ସଫର କରନ୍ତୁ, ନହେଲେ ଆମ 30 ଲକ୍ଷ ଟଙ୍କା ଫେରେଇ ଦିଅନ୍ତୁ।
କିନ୍ତୁ ଭାଇ ଯୋଉ ଭଳିଆ ଲୋକ, ସିଏ କ'ଣ ମୋ କଥା ଶୁଣିବେ?
ଶୁଣିବେନି? ଶୁଣ, ଯଦି ସିଏ ନ ଶୁଣିବେ ମୁଁ ତମକୁ ଏ ଘରକୁ ବିଦା କରିଦେବି।
କ'ଣ କହିଲ? ତମେ ମତେ ଘରୁ ବାହାର କରିଦେବ?
ହଁ,
ମୋ ଭଳିଆ ସ୍ତ୍ରୀକୁ ତମେ ଧକ୍କା ମାରି ବାହାର କରିଦେବ?
ହେଲା ତମ ଭଳିଆ ସ୍ତ୍ରୀ। ଶୁଣ ଯିବା, ତମରି କଥାରେ ଆଉ ତମରି ଭାଇଙ୍କ କଥାରେ ମୋ ଦେବତା ଭଳିଆ ଭାଇଙ୍କ ଠାରୁ ମୁଁ ଅଲଗା ହେଇଛି। ମୋ ଘରର ସବୁ ସମ୍ପତ୍ତି ମୁଁ ବିକି ଦେଇଛି କେବଳ ତମରି ପାଇଁ। ଚୁପଚାପ ଯାଇ ମୋ ଟଙ୍କାଟା ନେଇକି ଆସ, ନହେଲେ ମୋ ଠାରୁ ଖରାପ ଲୋକ କେହି ହେବେନି।
କିନ୍ତୁ ଭାଇ ଯୋଉ ଭଳିଆ ଲୋକ, ସିଏ କ'ଣ ମତେ ଟଙ୍କା ଫେରେଇବେ?
ଶୁଣ, ଯଦି ଟଙ୍କା ନ ଫେରେଇବେ ମୁଁ ତମକୁ ମାରି ମାରୁ ମାରିଦେବି, ମାରିଦେବି ମୁଁ।
ମତେ ମାରିବ?
ଟଙ୍କାଟା ଆଣିବ ନା ନାହିଁ? ଚୁପଚାପ ଯାଅ, ଟଙ୍କା ଆଣିବ ନା ନାହିଁ?
ଏ ପ୍ରକାଶ ବାବୁ, ତମେ କଣ ମୋ ଭଉଣୀ କାହିଁକି ବାଡ଼ାବାଡ଼ି କରୁଛ?
ଆଉ କଣ ପୂଜା କରିବି? କାହିଁକି ବାଡ଼ଉ ସେଇ ଟଙ୍କା? ତମ ଭଉଣୀକି ପଚାର।
ଭାଇ,
ହଁ, କ'ଣ ହେଲା
ତମେ ମୋ ଠାରୁ ଯୋଉ ଟଙ୍କା ନେଇ ତମ ନାଁରେ ଫ୍ଲାଟଟା କିଣି ଦେଇଛ, ସେଇଥିପାଇଁ ସିଏ ମତେ ମାରଧର କରୁଛନ୍ତି।
ପ୍ରକାଶ ବାବୁ? ତମଠୁ ସେଇ ପ୍ଲାନରେ ମୁଁ ଟଙ୍କାଟା ନେଇଥିଲି, ହେଲେ ଫ୍ଲାଟଟା ମୋ ନାଁରେ କରିନି। ତମ ଭଉଣୀ ସତୀ ମୋତେ ବାହା ହେବା କଥା କହି ମୋଠୁ ଟଙ୍କାଟା ନେଇଗଲା, ଫ୍ଲାଟଟା ତା ନାଁରେ କରିଦେଇଛି।
ଏ ଶୁଣୁଛ, ତମ ଭଉଣୀ କେତେ ବଦମାସ, ତମେ ଶୁଣିପାରୁଛ ତ?
କିଏ ବଦମାସ କିଏ ଭଲ ମୋ ସାନ ଭାଇ କେତେବେଳୁ ଜାଣି ସାରିଲାଣି।
ସତୀ,
ହଁ ସାନ ଭାଇ, ଫ୍ଲାଟଟାକୁ ମୁଁ ମୋ ନାଁରେ କିଣିନି, ସେ ଟଙ୍କା ଯାହାର ସେ ଫ୍ଲାଟଟା ମୁଁ ତା ନାଁରେ କିଣିଛି।
କାହା ନାଁରେ କିଣିଛୁ? କାହା ନାଁରେ କିଣିଛୁ ତୁ?
ମୋ ବଡ଼ ଭାଇ ବିକାଶ ମିଶ୍ର ନାଁରେ ସେ ଫ୍ଲାଟଟା ମୁଁ କିଣିଛି।
ସତୀ ମିଶ୍ର,
ସେ ଟଙ୍କା ଯାହାର ସେ ଫ୍ଲାଟଟା ବି ତା ନାଁରେ କିଣା ହେଇଛି ମିଷ୍ଟର ରଜତ।
ତୁ ଠିକ କରିଛୁ ସତୀ, ତୁ ଠିକ କରିଛୁ।
ସତୀ ମିଶ୍ର, ମୁଁ ତୋତେ ଏବେ ତୋ ତଣ୍ଟି ଚିପି ତୋତେ ମର୍ଡର କରି,
ଭାଇ ପ୍ରେମ ଦେଖାଉଛୁ ନୁହଁ? ଶୁଣ, ତମ ଦି ଜଣଙ୍କୁ ମୁଁ ଏଠୁ ମାରିଦେବି, ମର୍ଡର କରିବି ମୁଁ ତମକୁ।
ତମେ ଆମ ଦି ଜଣଙ୍କୁ ମର୍ଡର କରିବା ପୂର୍ବରୁ ମୁଁ ତମ ଭାଇ ଭଉଣୀ ଦିଟାକୁ ମର୍ଡର କରିଦେବି। ଆଗେ କିଏ ମରିବ? ତୁ ମରିବୁ ନା ତୋ ଭାଇ ମରିବ? କୁହ, ଆଗେ କିଏ ମରିବ କୁହ, କୁହ।
ମୁଁ ତତେ ଏବେ ଥାନାକୁ ନେବି। ଚାଲ ବେ, ଚାଲ।
ମନୋଜ, ତମେ?
ମୁଁ ଏକା ଆସିନି, ସାଙ୍ଗରେ ବିକାଶ ଭାଇକି ନେଇକି ଯାଇଛି। ଦେଖୁନ ବିକାଶ ଭାଇ।
ଭାଇ କାହାନ୍ତି ମୋ ଭାଇ? ଭାଇ, ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ।
ଏ ଏ ଏ ହେ ପ୍ରକାଶ, ପ୍ରକାଶ, ଆରେ ତୁ ଗୋଟେ ମାଜିଷ୍ଟ୍ରେଟ ହେଇ ଏତେ ଲୋକଙ୍କ ସାମ୍ନାରେ ଭୁଲ କଣ ମାଗୁଛୁ? ମୁଁ ପରା ତୋ ଭାଇ, ମୁଁ କଣ ତୋତେ କ୍ଷମା କରିଦେବିନି?
ବିକାଶ ମିଶ୍ର,
ନିଶ୍ଚୟ।
ଭାଇ।
ହଁ
ତୁ ଯୋଉ ମାଜିଷ୍ଟ୍ରେଟ ହେଇ ପାଗଳ ହଉଛୁ, ମୋ ସାନ ଭାଇ ମାଜିଷ୍ଟ୍ରେଟ ବୋଲି ଗର୍ବ କରୁଛୁ, ଆଜି ମୁଁ ତତେ
ହଁ ହଁ।
ଏ ରଜତ ପଟେଲ, ରୀତିଶାସ।
ମୁଁ ପରା ବୋଉକୁ କଥା ଦେଇଥିଲି। ମଲାବେଳେ ମୋ ବୋଉ ମତେ କହିଯାଇଥିଲା, ପ୍ରକାଶରେ ଆଉ ସାଥୀ, ଏ ଦି ଜଣଙ୍କୁ ତୁ କେବେ ସାବତ ଭାଇ ଭଉଣୀ ହିସାବରେ ଦେଖିବୁନି। ଆଉ ସେଇଦିନଠୁ ମୁଁ ତମକୁ କେବେ ସାବତ ଭାଇ ଭଉଣୀ ହିସାବରେ ଦେଖିନି। ଆଉ ତମେ ଯଦି କାନ୍ଦିବ, ଉପରେ ବୋଉର ଆତ୍ମାଟା କଣ ଶାନ୍ତି ପାଇବ? ମତେ ଭାରି କଷ୍ଟ ଲାଗିବ ରେ। ତୁ ପରା ଗୋଟା ମାଜିଷ୍ଟ୍ରେଟ, ଯେତେ ଦୁଃଖ କଷ୍ଟ ଆସିଲେ ବି ଜମା କାନ୍ଦିବୁନି। କାହିଁକି ନା ଆଖି ତୁ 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 କାନ୍ଦେ।
ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା। ଲୁହଠାରୁ ବେଶୀ ଲୁହ ସେଲୁରେ ଗଣ୍ଠି ବାନ୍ଧନା। ତୁ କାନ୍ଦେନା, ଆଖି ତୁ କାନ୍ଦେନା, ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା। ଲୁହଠାରୁ ବେଶୀ ଲୁହ ସେଲୁରେ ଗଣ୍ଠି ବାନ୍ଧନା। ତୁ କାନ୍ଦେନା, ଆଖି ତୁ କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା, କାନ୍ଦେନା,